ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୂଲಂ ଧର୍ମତରୋର୍ବିବେକ ଜଲଧେଃ ପୂର୍ଣ୍ଣେନ୍ଦୁମାନନ୍ଦତಂ ବୈରାଗ୍ୟାମ୍ବୁଜଭାସ୍କରಂ ହ୍ୟଘଘନା ଧ୍ୱାନ୍ତାପହಂ ତାପହಂ ମୋହାମ୍ବୋଧର ପୂଗପାଟନ ବିଧୌ ସ୍ୱସମ୍ଭବଂ ଶଙ୍କରଂ ବନ୍ଦେ ବ୍ରହ୍ମକୁଳଂ କଳଙ୍କଶମନಂ ଶ୍ରୀରାମ ଭୂପପ୍ରିୟಂ। ସାନ୍ଦ୍ରା ନନ୍ଦପୟୋଦସୌ ଭଗତନୁಂ ପୀତାମ୍ବରଂ ସୁନ୍ଦରଂ ପାଣୌ ବାଣସରାସनं କଟିଲସତ୍ତୂଣୀରଭାରଂ ବରಂ ରାଜୀବାୟତଲୋଚନଂ ଧୃତଜଟାଜୂଟେନ ଶୋଭିତଂ ସୀତାଲକ୍ଷ୍ମଣସଂଯୁତଂ ପଥିଗତଂ ରାମାଭିରାମं ଭଜେ। ଉମାରାମ ଗୁଣଗୂଢ଼ ପଣ୍ଡିତ ମୁନି ପାବହି ବିରତି ପାବହି ମୋହ ବିମୂଢ଼ ଯେ ହରି ବିମୁଖ ନ ଧର୍ମରତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଅଭୟ ଚରଣରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ନୀଳଚକ୍ର ପତିତ ପାବନ ନେତ ଆମେ ଦର୍ଶନ କରୁଛେ। କିଛି କ୍ଷଣ ପୂର୍ବରୁ ଦର୍ଶନ କରୁଥିଲେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ, ଆଉ ବର୍ତ୍ତମାନ ସନ୍ଧ୍ୟା ସମୟର ସନ୍ଧ୍ୟା ଦର୍ଶନ। କର୍ପୂର ଲାଗି ହେଲେଣି କାଳିଆ ସାମନ୍ତ, ଆଳତି ହବ, ତେଣୁ ଘରେ ସଞ୍ଜ ବସେଇ ଦିଅନ୍ତୁ ମୋର ମା ବାପା ମାନେ, ଏବଂ ସଞ୍ଜ ବସେଇ ଦେଇକିରି ଆସନ୍ତୁ ଟିଭି ଆଗରେ। ଆମେ ଟେଲିଭିଜନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦିବ୍ୟ ଦର୍ଶନ କରିବା। ଆଜି ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଭଗବାନ ରଘୁନାଥଙ୍କର ଜଗନ୍ନାଥଙ୍କର ଇଏ ଗୁଣରାଶି ହେଉଛି କ'ଣ ନା ଅତ୍ୟନ୍ତ ଗୂଢ଼ ଗଭୀର। ଭଗବାନଙ୍କର ଗୁଣରାଶିକୁ, ପ୍ରଭୁଙ୍କର ତତ୍ତ୍ୱକୁ ଇଏ ବୁଝିବା ଏତେ ସହଜ ନୁହଁ। ଆଉ ସେଇ ପ୍ରଭୁଙ୍କର ଗୁଣରାଶିକୁ ହୃଦୟଙ୍ଗମ କରି ମୁନିମାନେ, ପଣ୍ଡିତମାନେ, ସାଧୁ ସନ୍ଥମାନେ ବୈରାଗ୍ୟକୁ ଲାଭ କରନ୍ତି। ଯେଉଁ ବୈରାଗ୍ୟ ଆଧ୍ୟାତ୍ମ ମାର୍ଗରେ ପରମ କଲ୍ୟାଣ, ଆଧ୍ୟାତ୍ମ ମାର୍ଗରେ ସହାୟକ, ସେଇ ପରମ ବୈରାଗ୍ୟକୁ ଲାଭ କରନ୍ତି। କିନ୍ତୁ ଯେଉଁମାନେ ଭଗବତ ବିମୁଖ, ଭଗବତ ବିମୁଖ କହିଲେ ଦିଅଁ ଦେବତା କିଛି ନାହିଁ ତାଙ୍କର, ପୂଜା ଉପାସନା ପାଠ କିଛି ନାହିଁ, ନାସ୍ତିକ। ଆଉ ଶେଷ ସମୟରେ ଯେତେବେଳେ ବିପଦରେ ପଡ଼ିଥିବେ ଦୀପ ଜଳେଇବେ। ସାରା ଜୀବନଟା ଯାକ ଦିଅଁ ଦେବତା କିଛି ନଥିବ, ଯେତେବେଳେ ଘୋର ବିପତ୍ତିରେ ବିପଦରେ ପଡ଼ିଯିବେ ସେତେବେଳେ ଦୀପ ବସେଇବେ, ଦିଅଁକୁ ଭଜିବେ। ଭଗବତ ବିମୁଖ। ଆଉ ଯେଉଁ ଭଗବତ ବିମୁଖ ବ୍ୟକ୍ତିମାନେ ତଥା ଯେଉଁମାନଙ୍କର ଧର୍ମ ପ୍ରତି ପ୍ରେମ ନାହିଁ, ସେଇ ମହାମୂଢ଼ମାନେ ତାହା ଶୁଣିକିରି ମୋହଗ୍ରସ୍ତ ହୋଇଯାଆନ୍ତି। ଆଉ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଅଯୋଧ୍ୟାପୁରବାସୀଙ୍କର ଯେତେବେଳେ ଭଗବାନ ବନକୁ ଗଲେ, ଅରଣ୍ୟକୁ ଗଲେ, ରାମାୟଣରେ ସେ କାଣ୍ଡଟିକୁ ଅରଣ୍ୟ କାଣ୍ଡ ବୋଲି କୁହାଗଲା, ଜଙ୍ଗଲକୁ ଦଣ୍ଡକାରଣ୍ୟ। ଏଥିପାଇଁ ରାମାୟଣରେ 7ଟି କାଣ୍ଡ ସ୍ୱତନ୍ତ୍ର ଭାବରେ ଅରଣ୍ୟର ଅରଣ୍ୟ କାଣ୍ଡ ଏକ ରହିଛି। ଆଉ ଅରଣ୍ୟରେ ପ୍ରଭୁ ମା ଶବରୀଙ୍କୁ ଭେଟିଛନ୍ତି, ଶବରୀଙ୍କୁ କୃପା କରିଛନ୍ତି, ଅନେକ ସାଧୁ ସନ୍ତମାନଙ୍କୁ କୃପା କରିଛନ୍ତି। ଭଗବାନ ଯେତେବେଳେ ଅରଣ୍ୟକୁ ଗଲେ ସେତେବେଳେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ସିଏ ପ୍ରଭୁଙ୍କର ବୁଦ୍ଧିକୁ ପରୀକ୍ଷା କରିବା ପାଇଁ ଚିନ୍ତା କଲା। ଏ ଅରଣ୍ୟକାଣ୍ଡ ସମ୍ପର୍କରେ ଆମେ ଶ୍ରବଣ କରୁଛେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛେ। କର୍ପୂର ଲାଗି ହେଲେଣି କାଳିଆ ସାମନ୍ତ, କାରଣ ଆଳତିର ଆଉ କିଛି କ୍ଷଣ ସମୟ, କିଛି କ୍ଷଣ ଭିତରେ ଆଳତି ଆରମ୍ଭ ହେବ। ପୂଜାପଣ୍ଡା ସାମନ୍ତ ମହାଭାଗ ଯେପରି ମା ତାର କୋମଳ ଶିଶୁକୁ ସଜ କରିଦେଇଥାଏ, ଶୃଙ୍ଗାର କରିଦେଇଥାଏ, ସେପରି ସେବକମାନେ ମହାପ୍ରଭୁଙ୍କର ସେଇ ଭାବରେ ସେବା କରିଥାନ୍ତି। ଜଗନ୍ନାଥ ହେଉଛନ୍ତି ନବଜାତ ଶିଶୁ, ଏଇ ଭାବରେ ସେବା କରିଥାନ୍ତି। କାରଣ ଇଏ ପ୍ରଭୁ ଯେତେବେଳେ ଇଏ କ୍ଷେତ୍ରରେ ପ୍ରଳୟ ଜଳରେ ଯେତେବେଳେ ଇଏ ଭାସୁଥିଲା, ମାର୍କଣ୍ଡେୟ ଋଷି ଆସିକରି ବଟପତ୍ରରେ ଦେଖିଲେ ବାଳମୁକୁନ୍ଦ ଶୟନ କରିଛନ୍ତି। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦಂ ଶିରସା ନମାମି, ବାଳମୁକୁନ୍ଦଂ ମନସା ସ୍ମରାମି। ତେଣୁ ସେଇ ଦିବ୍ୟ ରୂପ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିଛି, ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହେଲେ ବର୍ତ୍ତମାନ ଅଗୁରୁର ସେ ସୁଗନ୍ଧ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ତ ଏବେ ଆସନ୍ତୁ ଆମେ ଆନନ୍ଦର ସହିତ ମହାପ୍ରଭୁଙ୍କର ଇଏ ସନ୍ଧ୍ୟା ସମୟର ଆଳତୀକୁ ତ ଦର୍ଶନ କରିବା ନିଶ୍ଚିତ ଭାବରେ। ଏଇ ଆଳତୀ ଦର୍ଶନ ସମୟରେ ପ୍ରଭୁଙ୍କୁ ଆମେ ଏତିକି ଗୁହାରି କରିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ, ଏ ସଂସାରର କଲ୍ୟାଣ କରନ୍ତୁ, ଏ ଜଗତର କଲ୍ୟାଣ ହଉ ମହାପ୍ରଭୁ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆଉ ସେଇ ମହାପ୍ରଭୁଙ୍କର ଆଜି ସାହିଜାତର ବନବାସ ନୀତି, ମାର୍କଣ୍ଡେଶ୍ୱର ସାହି। ତେଣୁ ସାତ ସାହିରୁ ମାର୍କଣ୍ଡେଶ୍ୱର ସାହି ଆଜି ବନବାସ ନୀତି। ତେଣୁ ସୁନ୍ଦର ଭାବରେ ଆମେ ଶ୍ରବଣ କରିବା ବନବାସ ନୀତି। ଭଗବାନ ବନରେ ବାସ କରିଥିଲେ, ସେଥିପାଇଁ ଅରଣ୍ୟକାଣ୍ଡ। ଆଉ ଏ ଅରଣ୍ୟକାଣ୍ଡକୁ ଶ୍ରବଣ କରିବା ଆମେ। ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆଜି କ'ଣ କରିଛି ନା, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କରିଛି, ଭଗବାନଙ୍କର ଶକ୍ତିକୁ ପରୀକ୍ଷା କରିବା ପାଇଁ ଚିନ୍ତା କରିଛି। ଥରେ କ'ଣ ହେଇଛି ନା, ପ୍ରଭୁ ଶ୍ରୀ ରଘୁନାଥ ସୁନ୍ଦର ଫୁଲ ଗୁଡ଼ିକୁ ତୋଳିକିରି ପ୍ରଭୁ ନିଜ ହାତରେ ଯେତେବେଳେ ଆଣିଛନ୍ତି, ଆଉ ନାନା ପ୍ରକାରର ଗହଣା ତିଆରି କରିଛନ୍ତି, ଆଭୂଷଣ ତିଆରି କରିଛନ୍ତି ଫୁଲରେ। ଏବଂ ପ୍ରଭୁ ଏଠି ମଧ୍ୟ ଦେଖିବେ, ମହାପ୍ରଭୁ ଫୁଲରେ ସବୁ ଅଳଙ୍କାର ତିଆରି କରିକି ପ୍ରଭୁ ପ୍ରତ୍ୟେକ ଦିନ ପରିଧାନ କରନ୍ତି। ନାକଚଣା, ଝୁମ୍ପା, ଅଳକା, ହୃଦପଦକ, କରପଲ୍ଲବ ମହାପ୍ରଭୁ ବଡ଼ସିଂହାର ବେଶରେ ପରିଧାନ କରନ୍ତି। ଏ କାହିଁକି ନା ପ୍ରଭୁଙ୍କର ତ୍ରେତା ଯୁଗର କଥା ମନେ ପଡ଼ିଯାଏ। ତେଣୁ ଏକ ବାର ଚୁନି କୁସୁମ ସୁହାଏ, ଷଠ ନିଜ କର ଭୂଷଣ ରାମ ବନାଏ। ଭଗବାନ ପୁଷ୍ପର ଅଳଙ୍କାର ତିଆରି କଲେ। ଆଉ ଭଗବାନ ପୁଷ୍ପର ଅଳଙ୍କାର ତିଆରି କରି କିପରି ଭାବରେ ଆଗକୁ କଥାବସ୍ତୁ କ'ଣ ଅଛି ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବେ ଆସନ୍ତୁ ଆଳତୀର ଦର୍ଶନ କରିବା ଏ ସଙ୍ଗୀତମୟ ପରିବେଶରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତା କମଲା କୁଚମଣ୍ଡଳ।
ଜୟ ଜୟ। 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 ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ ଲକ୍ଷ୍ମୀକାନ୍ତ ଜଗନ୍ନାଥ ପ୍ରଭୁ, ଆପଣଙ୍କର ପାଦରେ କୋଉଠି ବ୍ରହ୍ମାଣ୍ଡ, ଆପଣଙ୍କ ପାଦରୁ ଗଙ୍ଗା ଦେବୀ ବାହାରିଛନ୍ତି। ହେ ମହାପ୍ରଭୁ, ପତିତ ପାବନୀ ଗଙ୍ଗା ଇଏ ସମଗ୍ର ସୃଷ୍ଟିକୁ ପବିତ୍ର କରିଛନ୍ତି। ହେ ମଣିମା, ଗରୁଡ଼ ହେଉଛନ୍ତି ପ୍ରଭୁ ଆପଣଙ୍କର ବାହନ ମଣିମା, ଭଗବତୀ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ପତ୍ନୀ, ଆଉ ମା ଜଗଜ୍ଜନନୀ ସରସ୍ୱତୀ ଆପଣଙ୍କର ଛାମୁରେ ବୀଣା ଯନ୍ତ୍ରକୁ ବାଦନ କରନ୍ତି ମଣିମା। କୌସ୍ତୁଭମଣି ଆପଣଙ୍କର ଗଳାର ହାର ପ୍ରଭୁ, ବରୁଣ ହେଉଛନ୍ତି ଆପଣଙ୍କର ଶ୍ୱଶୁର, କୁବେର ହେଉଛନ୍ତି ଆପଣଙ୍କର ଭଣ୍ଡାର ରକ୍ଷାପାଳ। ହେ ମହାପ୍ରଭୁ, ଆପଣଙ୍କର ପାଦର ସ୍ପର୍ଶ ପାଇକିରି ଅହଲ୍ୟା ପାଷାଣରୁ ତରିଗଲେ। ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତ କପିଚମୋହ। ଆଉ ଯେଉଁ ପାଦ ଲାଗି ବଳି ପାତାଳକୁ ଗଲେ, ଆଉ ଯେଉଁ ପାଦକୁ ଅଗସ୍ତ୍ୟ ମହର୍ଷି ଆଶ୍ରୟ କରି ସାତ ସମୁଦ୍ରକୁ ଚଳୁ କରିଦେଇଥିଲେ। ହେ ମଣିମା, ଯେଉଁ ପାଦକୁ କୈବର୍ତ୍ତ ଧୋଇଲା, ଭାଗ୍ୟବାନ କୈବର୍ତ୍ତ, ଯେଉଁ ପାଦକୁ ବିଭୀଷଣ ଆଶ୍ରୟ କରିଥିଲେ, ଆଉ ଯେଉଁ ପାଦକୁ ପ୍ରହ୍ଲାଦ ଆଶ୍ରୟ କରିଥିଲେ, ଯେଉଁ ପାଦକୁ ଧ୍ରୁବ ଆଶ୍ରୟ କରିଥିଲେ, ହେ ମହାପ୍ରଭୁ, ସେଇ ଅଭୟ ପଦାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏ ସନ୍ଧ୍ୟା ସମୟରେ। କୈବର୍ତ୍ତର କି ଭାଗ୍ୟ! ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଭୂର୍ତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ। ଇଏ ହେଉଛି କେଉଟର ଭାବ, କୈବର୍ତ୍ତର ଭାବ। କହିଲା, ପ୍ରଭୁ ପାଦ ନ ଧୋଇଲେ ବସିବେନି ମୋ ଡଙ୍ଗାରେ, କେମିତି ପାର ହେବେ ହୁଅନ୍ତୁ ପାର। ପ୍ରଭୁ ତ ମନୁଷ୍ୟ ଲୀଳା କରୁଥିଲେ ନା, ପ୍ରଭୁ ଆଉ କ'ଣ କରିବେ? କହିଲେ, ହଉ କୈବର୍ତ୍ତ, ଧୋଇଦେ ରେ ପାଦକୁ ଧୋଇଦେ। ଆଜି ସକଳ ଦେବତା ମାନେ କହୁଛନ୍ତି କି ପୁଣ୍ୟ କରିଥିଲୁ ରେ ତୁ କୈବର୍ତ୍ତ। ଆରେ ଯୋଉ ପାଦକୁ ବ୍ରହ୍ମା ଧୋଇପାରି ନାହାନ୍ତି, ତୁ ସେ ପାଦକୁ ଧୋଇଦେଲୁ। ଯୋଉ ପାଦକୁ ସକଳ ଦେବତା ମାନେ ଆଶ୍ରୟ କରିଥାନ୍ତି, ସେଇ ପଦାର ବିନ୍ଦୁକୁ ତୁ ଆଜି ଧୋଉତୁ ରେ ଧୋ। ଯିଏ ଅନନ୍ତ କୋଟି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଦକୁ ଧୋଉଛୁ, କେଡ଼େ ଭାଗ୍ୟରେ ତୋର କୈବର୍ତ୍ତ। ତେଣୁ ସେଇ ପ୍ରଭୁଙ୍କର ଅରଣ୍ୟକାଣ୍ଡ ଆଜି ସାହିଜାତରେ ବନବାସ ନୀତି ପ୍ରଭୁଙ୍କର। ଏବଂ ଏ ସାହିଜାତରେ ଯେଉଁ ବନବାସ ନୀତି ଆଜି ହେଉଛି ମାର୍କଣ୍ଡେଶ୍ୱର ସାହିର ସାହିଜାତ। ଏବଂ ଭଗବାନ ରଘୁନାଥ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ। ଯେତେବେଳେ ମନୁଷ୍ୟ ଲୀଳା କରୁଥାନ୍ତି, ମନୁଷ୍ୟ ଲୀଳା କରିବା ସମୟରେ ପ୍ରଭୁ ଲୀଳା ଛଳରେ ପ୍ରଭୁ ନିଜେ ଭୁଲି ଯାଆନ୍ତି ଯେ ସେ ହେଉଛନ୍ତି ଜଗତର ମାଲିକ ବୋଲି। ଭକ୍ତର ଭାବରେ ପ୍ରଭୁ କିଛି ବି କରିପାରନ୍ତି। ତ ମହାପ୍ରଭୁ ଯେତେବେଳେ ମନୁଷ୍ୟ ଲୀଳା କରୁଛନ୍ତି, ଇନ୍ଦ୍ରର ପୁତ୍ର ଜୟନ୍ତ କ'ଣ କଲା? ସେ ପ୍ରଭୁଙ୍କର ପରୀକ୍ଷା କରିବା ପାଇଁ ଦୁଃସାହସ କଲା। କ'ଣ ସେ ଦୁଃସାହସ ନା, ଭଗବାନ ଫୁଲ ଆଣିଲେ, ଆଉ ଭଗବାନ ଫୁଲ ଆଣିକିରି ଆଭୂଷଣ ତିଆରି କରି ସୁନ୍ଦର ସ୍ଫଟିକ ଶିଳା ଉପରେ ବସି ଅତି ଆଦରରେ ସେସବୁ ପୁଷ୍ପ ଅଳଙ୍କାରକୁ ଆଭୂଷଣକୁ ମା ଜାନକୀଙ୍କୁ ପିନ୍ଧାଇଲେ। ମା ଜାନକୀଙ୍କୁ ଯେତେବେଳେ ପିନ୍ଧାଇ ଦେଇଛନ୍ତି, ଇଏ ସେପଟେ କ'ଣ ନା ଇନ୍ଦ୍ରର ପୁତ୍ର ଜୟନ୍ତ ସାମାନ୍ୟ ପିମ୍ପୁଡ଼ିଟିଏ ଅତଳ ସମୁଦ୍ରର ଗଭୀରତା ମାପିବାକୁ ଯେତେବେଳେ ଇଚ୍ଛା କରିବା ପରି ଦେବରାଜ ଇନ୍ଦ୍ରଙ୍କର ପୁତ୍ର ମହାମନ୍ଦ ବୁଦ୍ଧି ମୂର୍ଖ ପୁତ୍ର ଜୟନ୍ତ କ'ଣ କଲା ନା ଗୋଟେ କାଉ ରୂପ ଧଇଲା। କାଉ ରୂପକୁ ଧରିକିରି ରଘୁନାଥଙ୍କର ବଳ ପରୀକ୍ଷା କରିବା ପାଇଁ ଇଚ୍ଛା କଲା। କିଏ? ଇନ୍ଦ୍ରପୁତ୍ର ଜୟନ୍ତ। ସୁରପତି ସୁତ ଧରି ବାୟସ ବେଶା, ଷଠ ଚାହତ ରଘୁପତି ବଲ ଦେଖା। ଆଉ କ'ଣ କଲା ସେ କାଉ ରୂପ ଧରିକିରି ନା ସେ ମୂଢ଼ ମନ୍ଦମତି ଛଦ୍ମବେଶୀ କାଉ ଆସିକିରି ସୀତାଙ୍କର ପାଦକୁ ଥଣ୍ଟରେ ଖୁମ୍ପି ଦେଇକିରି ପଳାଇଗଲା। ସୀତାଙ୍କ ପାଦରୁ ରକ୍ତ ଝରିଲା। ଯେତେବେଳେ ରକ୍ତ ଝରିଛି, ରୁଧିର ଝରିଛି, ଭଗବାନ ଦେଖିଦେଲେ ରଘୁନାଥ ଧନୁରେ ସର ଘାସର ନାଡ଼ଟିଏ ବାଣ ରୂପରେ ଖଞ୍ଜିକିରି ସେ କୁଆ ଉପରକୁ ଛାଡ଼ିଦେଲେ। ଅତି କୃପାଲ ରଘୁନାୟକ ସଦା ଦୀନ ପ୍ରଣେୟ। ଆଉ ଯେଉଁ ରଘୁନାଥ ପରମ ଦୟାଳୁ, ସେ ସଦାସର୍ବଦା ଦୀନମାନଙ୍କ ପ୍ରତି ସ୍ନେହଶୀଳ ପ୍ରଭୁ। ମହାମୂର୍ଖ ଅବଗୁଣର ଭଣ୍ଡାର ଜୟନ୍ତ କ'ଣ କଲା? ତାଙ୍କ ପ୍ରତି କପଟ ଆଚରଣ କଲା। ଭଗବାନଙ୍କ ପ୍ରତି କପଟ କରିବା ଇଏ ମହାମନ୍ଦ ମନ୍ଦ ବୁଦ୍ଧି। ଆଉ ସେତେବେଳେ କ'ଣ ନା ଭଗବାନ ତ ବାଣକୁ ପ୍ରେରିତ କରିଦେଇଛନ୍ତି ନା, ପ୍ରଭୁ ବାଣକୁ ଛାଡ଼ି ଦେଇଛନ୍ତି। ମନ୍ତ୍ର ଦ୍ୱାରା ପ୍ରେରିତ ସେଇ ବାଣ ବ୍ରହ୍ମବାଣ ମହାବେଗରେ ଛୁଟିଗଲା। ଆଉ ବାଣକୁ ଦେଖି କୁଆ ଭୀତତ୍ରସ୍ତ ହୋଇକିରି କ'ଣ କଲା? ପଳାଇବାକୁ ଲାଗିଲା। ଆଉ ନିଜର ପ୍ରକୃତ ରୂପ ଧରିକିରି ତାର ପିତା ଇନ୍ଦ୍ରଙ୍କ ପାଖକୁ ଯାଇଛି। କିଏ? ଜୟନ୍ତ। ବାପା ମୋତେ ରକ୍ଷା କର, ବାପା ମୋତେ ରକ୍ଷା କର। କିରେ ପିତା କ'ଣ, ପିତା କେତେବେଳେ ରକ୍ଷା କରିବେ? ଯଦି ପରମ ପିତାଙ୍କ ସହିତ ଆମେ ଶତ୍ରୁତା କରିବା, କପଟ କରିବା, ଦ୍ରୋହ କରିବା, ରକ୍ଷା କରିପାରିବେ? କୁଆ କାଉ ରୂପ ଧରିକିରି ମା ସୀତାଙ୍କର ପାଦକୁ ଖୁମ୍ପି ଦେଲା। ଭଗବାନ ବାଣକୁ ପ୍ରେରିତ କଲେ। ଆଉ ଯେତେବେଳେ ଧାଇଁକିରି ଭୀତତ୍ରସ୍ତ ହୋଇକିରି ଜୟନ୍ତ ପ୍ରକୃତ ରୂପକୁ ଆସି ଆଜି ଇନ୍ଦ୍ରଙ୍କ ପାଖକୁ ଗଲା। ଆଉ ଇନ୍ଦ୍ର କ'ଣ କଲେ? ରାମଙ୍କର ବିରୋଧୀ ବୋଲି ଜାଣିକିରି ଇନ୍ଦ୍ର ମଧ୍ୟ ଆଶ୍ରୟ ଦେଲେ ନାହିଁ। ଯିଏ ପରମ ପିତାଙ୍କର ଶତ୍ରୁ ସହିତ ଦ୍ରୋହ କରିବ, ସେତେବେଳେ ନିଜ ପିତା ମଧ୍ୟ ରକ୍ଷା କରିପାରିବେ ନାହିଁ, ନିଜ ପିତା ମଧ୍ୟ ରକ୍ଷା କରିପାରିବେ ନାହିଁ। ତେଣୁ ଭଗବାନଙ୍କ ସହିତ ଦ୍ରୋହ, ଭଗବାନଙ୍କ ସହିତ ଶତ୍ରୁତା ଯେତେବେଳେ ଆଜି ଜୟନ୍ତ କରିଛନ୍ତି ଆଉ ଭଗବାନ ବାଣକୁ ପ୍ରେରିତ କରିଛନ୍ତି, ଇନ୍ଦ୍ର ଯାଇଛନ୍ତି, ଇନ୍ଦ୍ରଙ୍କ ପାଖକୁ ଯାଇଛି। ଇନ୍ଦ୍ରଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଇନ୍ଦ୍ର ମଧ୍ୟ ଆଶ୍ରୟ ଦେଇନାହାନ୍ତି। କାହିଁକି ନା ଇନକମ୍ ଟ୍ୟାକ୍ସ ବାଲା ଯେତେବେଳେ ଆପଣଙ୍କୁ ଧରିବା ପାଇଁ ଚେଷ୍ଟା କରିବେ, କେହି ସେତେବେଳେ ରକ୍ଷା କରିପାରିବେ ନାହିଁ। ଇନ୍ଦ୍ର ମଧ୍ୟ ଆଶ୍ରୟ ଦେଲେ ନାହିଁ। କାରଣ ପରମ ପିତା ଭଗବାନ ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ। ତାଙ୍କ ସହିତ ଯଦି କପଟ କଲେ ସଂସାରରେ କେହି ରକ୍ଷା କରିପାରିବେ ନାହିଁ। ତାପରେ ଜୟନ୍ତ କ'ଣ କଲା? ଇନ୍ଦ୍ର ଆଶ୍ରୟ ଦେଲେ ନାହିଁ। ଇନ୍ଦ୍ର ଯେତେବେଳେ ଆଶ୍ରୟ ଦେଇନାହାନ୍ତି, ଭା ନିରାଶ ଉପଜି ମନ ତ୍ରାସା ଯଥା ଚକ୍ରଭୟ ଋଷି ଦୁର୍ବାସା। ଫଳରେ କ'ଣ ହେଲା ନା ନିରାଶ ହୋଇଗଲା। ଯେମିତି ରାଜା ଅମ୍ବରୀଶଙ୍କର କଥା ଆସେ, ଚକ୍ର ଗୋଡ଼େଇଥିଲା ବେଳେ ଋଷି ଦୁର୍ବାସାଙ୍କ ମନରେ ଯେପରି ଭୟଜାତ ହୋଇଥିଲା, ତା ମନରେ ମଧ୍ୟ ସେହିପରି ଭୟଜାତ ହୋଇଗଲା। ଭୟ ଶୋକରେ ବ୍ୟାକୁଳ ହୋଇ ସେ ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ, ସବୁ ଲୋକ ଗଲା। ବ୍ରହ୍ମଲୋକକୁ ଗଲା, ବ୍ରହ୍ମା ବସିଛନ୍ତି, ବ୍ରହ୍ମଦେବ ରକ୍ଷା କର। ବ୍ରହ୍ମା କହିଲେ କ'ଣ ହେଇଛି? ନା ଏମିତି ଏମିତି କଥା। ନା ମୁଁ ରକ୍ଷା କରିପାରିବିନି, ତୁ ତୁରନ୍ତ ଏଠୁ ଯା। ମୁଁ ରକ୍ଷା କରିପାରିବିନି, ତୁ ଯା। ତେଣୁ କେହି ରକ୍ଷା କରିପାରିଲେ ନାହିଁ। ସବୁ ଲୋକ ବୁଲିଗଲା, କିନ୍ତୁ ଆଶ୍ରୟ ଦେବା ତ ଦୂରର କଥା, ତାକୁ କେହି ଟିକେ ବସିବାକୁ ବି ସ୍ଥାନ ଦେଲେ ନାହିଁ। ରାମ ଦ୍ରୋହୀକୁ କିଏ ବା ଆଶ୍ରୟ ଦେବ? ଯିଏ ଭଗବାନଙ୍କର ଦ୍ରୋହୀ ହେଇଗଲା, ରାଖୀ କୋ ସକଇ ରାମ କର ଦ୍ରୋହୀ। ତେଣୁ କିଏ ରଖିବ ଯିଏ ରାମଙ୍କର ଦ୍ରୋହୀକୁ? ତାକୁ କେହି ବସିବାକୁ ମଧ୍ୟ ସ୍ଥାନ ଦେଲେ ନାହିଁ। ତେଣୁ ତାକୁ କିଏ ଆଶ୍ରୟ ଦେବ? କାକଭୂଷୁଣ୍ଡି କହୁଛନ୍ତି, ହେ ଗରୁଡ଼, କାରଣ କାକଭୂଷୁଣ୍ଡି ଗରୁଡ଼ଙ୍କୁ ରାମାୟଣ ଶୁଣେଇଛନ୍ତି। ଆଉ କହୁଛନ୍ତି କାକଭୂଷୁଣ୍ଡି ମହାରାଜ ଗରୁଡ଼ଙ୍କୁ, ହେ ଗରୁଡ଼ ଶୁଣ ଶୁଣ, ରାମଦ୍ରୋହୀ ପକ୍ଷରେ ନିଜ ମା ମୃତ୍ୟୁ ସମାନ, ବାପା ଯମ ସମାନ ଏବଂ ଅମୃତ ବିଷ ସମାନ ହୋଇଯାଏ। ତେଣୁ ମାତୁ ମୃତ୍ୟୁ ପିତୁ ସମାନ ସମାନା, ସୁଧା ହୋଇ ବିଷ ସୁନୁ ହରିଜାନା। ଭଗବାନଙ୍କର ସହିତ ଯିଏ ଦ୍ରୋହ କରେ, ତା ପାଇଁ ବାପା ମା ତାକୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ତାର ମିତ୍ର ସହିତ ବିରାଟ ଶତ୍ରୁ ପରି ଆଚରଣ କରେ। ତେଣୁ ସୁର ତରଙ୍ଗିଣୀ ଗଙ୍ଗା ତା ପାଖରେ ବୈତରଣୀ ଯମପୁରର ନଦୀ ହୋଇଯାଆନ୍ତି। ହେ ଭାଇ ଶୁଣନ୍ତୁ, ରାମ ବିମୁଖ ପାଇଁ ସାରା ବିଶ୍ୱ ହେଉଛି ଅଗ୍ନିଠାରୁ ବି ଅଧିକ ଉତ୍ତପ୍ତ, ଜ୍ୱାଳାମୁଖୀ, ଜ୍ୱାଳାମୟ ହୋଇଯାଏ। ତେଣୁ ଭଗବାନଙ୍କ ସହିତ ଦ୍ରୋହ କଲେ ସଂସାରରେ କେହି ରଖିପାରିବେ ନାହିଁ। ମହାପ୍ରସାଦର ବୋଝ ଆସୁଛି। ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦର ଦର୍ଶନ କରନ୍ତୁ, ଆହା ପ୍ରଣାମ କରିଦିଅନ୍ତୁ। ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଏ ଶନିବାର, ଶନିବାରଟି ହେଉଛି ଉଗ୍ରବାର, ଏ ଉଗ୍ରବାର ମଙ୍ଗଳବାରଟି ହେଉଛି ତୀକ୍ଷ୍ଣବାର। ଶନିବାରରେ ଦକ୍ଷିଣ କାଳୀଙ୍କର ପୂଜା, ଶନିବାରରେ କାଳୀଙ୍କର ପୂଜା, ଶନିବାରରେ ସୌରୀ ଶନିଶ୍ଚର ମହାରାଜଙ୍କର ପୂଜା କରାଗଲେ ଏବଂ ଯେକୌଣସି ଗ୍ରହ ଖରାପ ପଡ଼ିଥାନ୍ତୁ, ସେଇ ଗ୍ରହଙ୍କର ଇଷ୍ଟଦେବୀଙ୍କର ପୂଜା କଲେ ସେ ଗ୍ରହଙ୍କର ପୀଡ଼ାରୁ ଆମକୁ ଶାନ୍ତ, ଆମକୁ ଉପଶମ ମିଳିଥାଏ। ତେଣୁ ସୁନ୍ଦର ଭାବରେ ଜୟନ୍ତ କ'ଣ କଲା ନା ଜୟନ୍ତ ବ୍ୟାକୁଳ ହୋଇକିରି ଦେଖିକିରି ନାରଦଙ୍କ ମନରେ ଦୟା ଆସିଲା। କାରଣ ଜୟନ୍ତ ସବୁ ଲୋକ ବୁଲିଗଲାଣି, ନାରଦ ସବୁ ଦେଖୁଥାନ୍ତି। ନାରଦ ହେଉଛନ୍ତି ଯେହେତୁ ସାଧୁ, ନାରଦ ହେଉଛନ୍ତି ସନ୍ଥ। ନାରଦ କିଏ? ନୀରମ ଦଦାତି ନାରଦ, ଯିଏ ଜ୍ଞାନ ପ୍ରଦାନ କରନ୍ତି। କାରଣ ଯିଏ ଜଳ ଦିଅନ୍ତି ସେ ହେଉଛନ୍ତି ନାରଦ। କାରଣ ନାରଦ ଯେତେବେଳେ ଜନ୍ମ ହୋଇଥିଲେ ବର୍ଷା ହେଇଥିଲା, ସେଥିପାଇଁ ନାରମ ଦଦାତି ନାରଦ, ଯିଏ ଜ୍ଞାନ ଦେଇଦିଅନ୍ତି। କିନ୍ତୁ ନାରଦଙ୍କୁ ଆମ ଧାରାବାହିକରେ ଆମେ ତାଙ୍କୁ ହାସ୍ୟ ଏକ ଭୂମିକାରେ ଆମେ ତାଙ୍କୁ ଦର୍ଶେଇଛେ, କିନ୍ତୁ ନାରଦଙ୍କ ଠାରୁ ଭକ୍ତ, ନାରଦଙ୍କ ଠାରୁ ଜ୍ଞାନୀ ଏ ସଂସାରରେ ଜଗତରେ କେହି ନାହାନ୍ତି। ନାରଦଙ୍କ ମନରେ ଦୟା ଆସିଲା, କାରଣ ସାଧୁଙ୍କର ଚିତ୍ତ କ'ଣ ନା ଅତି କୋମଳ। ସାଧୁଙ୍କର ନାରଦ ଦେଖା ବିକଲ ଜୟନ୍ତା ଲାଗି ଦୟା କୋମଳ ଚିତ୍ତ ସନ୍ଥା। ସନ୍ଥମାନଙ୍କର ଚିତ୍ତ ହେଉଛି ଭାରି କୋମଳ ଆଜ୍ଞା। ସନ୍ଥଙ୍କ ଠାରୁ ଦୟାଳୁ କୃପାଳୁ ଏ ଜଗତରେ କେହି ନାହାନ୍ତି। କାହିଁକି? ଗୋଟେ ଉଦାହରଣ ଦେଖନ୍ତୁ। ଆମ୍ବ ଗଛ ମୂଳରେ ଜଣେ ସନ୍ଥ ବସିଛନ୍ତି। କିଛି ପିଲା ଗଲେ ଆମ୍ବ ଗଛକୁ ଟେକା ମାରିଲେ, ଆମ୍ବ ଝଡ଼ିଲା। ବିଶାଳ ଆମ୍ବ ଗଛରେ ରସାଳ ଆମ୍ବ ଫଳିଛି। ଯେତେବେଳେ ଟେକା ମାରିଛନ୍ତି, ଆମ୍ବ ଗଛରୁ ଆମ୍ବ ଝଡ଼ି ପଡ଼ୁଥାଏ। ଆଉ କିଛି ପିଲାମାନେ କ'ଣ କଲେ, ଯେତେବେଳେ ଆମ୍ବ ଲୋଭରେ ଟେକା ମାରି ଦେଇଛନ୍ତି, ଗୋଟିଏ ଟେକା ଯାଇକରି ସାଧୁଙ୍କ ମସ୍ତକରେ ବାଜିଗଲା। ସାଧୁଙ୍କ ମସ୍ତକରେ ଯେତେବେଳେ ବାଜି ଯାଇଛି, ଆହା, ପ୍ରଭୁଙ୍କର କମନୀୟ ମୁଖକୁ ଦେଖନ୍ତୁ। ସାଧୁଙ୍କ ମସ୍ତକରେ ଯେତେବେଳେ ଟେକାଟି ବାଜି ଯାଇଛି, ରକ୍ତ ବୃଦ୍ଧିର ବହିବାକୁ ଲାଗିଲା, ସାଧୁ କାନ୍ଦିବାକୁ ଲାଗିଲେ। ପିଲାମାନେ ଆସିଲେ, କହିଲେ ଆରେ ଆରେ, ଏଠି ବାବା ବସିଛନ୍ତି, ସାଧୁ ଜଣେ ବସିଛନ୍ତି, ଆମେ କେହି ଦେଖିନେ, କେଡ଼େ ବଡ଼ ଅପରାଧ ହେଇଗଲା, ଭୁଲ ହେଇଗଲା, ଚାଲ ଚାଲ ଭୁଲ ମାଗିବା। ଯେତେବେଳେ ଭୁଲ ମାଗୁଛନ୍ତି, ସାଧୁଙ୍କର କାନ୍ଦ ବନ୍ଦ ହେଉନି। ଜଣେ ପଚାରିଲା, ମହାରାଜ, ଆମେ ତ ଅଜ୍ଞାନୀ ବାଳକ ଗୁଡ଼ାକ, ଆମେ ଛୋଟ ପିଲା ଗୁଡ଼ାକ, ଭୁଲରେ ଆମର ହେଇଯାଇଛି ଅପରାଧ, ଆମକୁ କ୍ଷମା କରନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆମେ ଟେକା ଗଛକୁ ମାରୁଥିଲୁ, ଭୁଲବଶତଃ ଆପଣଙ୍କ ମୁଣ୍ଡରେ ବାଜିଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ସାଧୁଙ୍କର କାନ୍ଦ ବନ୍ଦ ହେଲାନି। ଆଉ ଜଣେ ପଚାରିଲା, ଛୋଟ ପିଲାଟି, ବାବା ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ସାଧୁ କହୁଛନ୍ତି, ରେ ପିଲାମାନେ, ଆରେ ତୁମେ ଆମ୍ବ ଗଛକୁ ଟେକା ମାରିଲ, ଆମ୍ବ ଗଛ ତୁମକୁ କ'ଣ ଦେଲା? ନା ଆମ୍ବ ଦେଲା। ନା ଆରେ ତୁମେ ମୋତେ ଟେକା ମାରିଲ, ମୁଁ ତୁମକୁ କିଛି ଦେଇପାରୁନାହିଁ ବୋଲି ମୁଁ କାନ୍ଦୁଛି, ମୋତେ କଷ୍ଟ ହେଉଛି ବୋଲି ମୁଁ କାନ୍ଦୁ ନାହିଁ। ତେଣୁ ଦେଖନ୍ତୁ ସାଧୁଙ୍କର ହୃଦୟ କେତେ କୋମଳ। ତ ସେମିତି ଆଜି ନାରଦଙ୍କର ହୃଦୟକୁ ଆଜି ଦୟା ଆସିଲା ଜୟନ୍ତଙ୍କ ପ୍ରତି। ଆଉ ଯେତେବେଳେ ଜୟନ୍ତଙ୍କ ପ୍ରତି ଦୟା ଆସିଛି ନାରଦଙ୍କର, ଆଜି ସେଇ କଥା କହୁଛନ୍ତି ନାରଦ। କ'ଣ କହୁଛନ୍ତି ନା, ସେ ଜୟନ୍ତକୁ ବୁଝାଇ ସୁଝାଇକିରି ଅବିଳମ୍ବେ ଭଗବାନଙ୍କ ପାଖକୁ ପଠେଇଦେଲେ। କିନ୍ତୁ ତୁ ଅପରାଧ କରିଛୁ ପ୍ରଭୁଙ୍କର, ତୁ ଆଉ କୌଣସି ଲୋକ ପାଖକୁ ଗଲେ ରାଷ୍ଟ୍ରପତିଙ୍କର ଅପରାଧ ହେଇଛି, MLA MP କ'ଣ ରକ୍ଷା କରିଦେବେ? ନା, କେହି ରକ୍ଷା। ତେଣୁ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ତେଣୁ ଭଗବାନଙ୍କ ପାଖକୁ ଯାଅ। ନାରଦ କହିଦେଲେ ଜୟନ୍ତକୁ ସେଇ କଥା। ଆଉ ଜୟନ୍ତ ଯାଇକିରି ଆର୍ତ ପ୍ରାର୍ଥନା କରି ଯେତେବେଳେ ଭଗବାନଙ୍କ ଚରଣରେ କରିଛନ୍ତି, ହେ ଭକ୍ତ ଜନ ହିତକାରୀ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ଆତୁର ସଭୟ ଗହେସି ପଦ ଯାଇ, ତ୍ରାହି ତ୍ରାହି ଦୟାଲ ରଘୁରାଇ, ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ମେ ମତିମନ୍ଦ ଜାନି ନହି ପାଇ। ମୁଁ ମତିମନ୍ଦ ପ୍ରଭୁ। ଆର୍ତ ଭୟଭୀତ ଜୟନ୍ତ ଯାଇକିରି ଭଗବାନଙ୍କର ପାଦ ଧରି ପକେଇଲା। ଆଉ ପାଦକୁ ଧରିକିରି କହିଲା, ହେ ଦୟାଳୁ, ହେ ରଘୁନାଥ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଆପଣଙ୍କର ଅତୁଳନୀୟ ବଳ ଓ ପ୍ରଭୁତ୍ୱ ସାମର୍ଥ୍ୟ ବିଷୟରେ ମୁଁ ମନ୍ଦମତି ଜାଣିନଥିଲି। ହେ ପ୍ରଭୁ, ମୁଁ ମୋର କୃତକର୍ମ ଫଳକୁ ପାଇଗଲି। ହେ ନାଥ, ମୋତେ କ୍ଷମା କରନ୍ତୁ। ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ମୁଁ ଆପଣଙ୍କର ଶରଣ ନେବାକୁ ଆସିଛି ପ୍ରଭୁ, ଆପଣ ଶରଣାଗତ ବତ୍ସଳ, ହେ କୃପାଳୁ, ମୋତେ ରକ୍ଷା କରନ୍ତୁ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ହେ ପାର୍ବତୀ, ଦୟାମୟ ଭଗବାନ ତାର ଆର୍ତ ନିବେଦନ ଶୁଣି ତାର ଗୋଟିଏ ଆଖିକି କଣା କରିଦେଲେ, ତାକୁ ଛାଡ଼ିଦେଲେ। ଆଉ ଦେଖିବେ ସେଇଦିନ ଠାରୁ ଆଖି କାଉମାନଙ୍କୁ ଦେଖିବେ, କାଉମାନଙ୍କର ଗୋଟିଏ ଆଖି ଟିକେ ନାକୁ ଦେଖିବେ ଟେରା ହେଇକିରି ଥାଏ। କାରଣ ସେଇଦିନ ଠାରୁ ବାୟସମାନଙ୍କର, କାଉମାନଙ୍କର ଆଖି ଦେଖିବେ ଟେରା। ତେଣୁ ଇଏ ଏକ ଲୀଳା। କିହ୍ନ ମୋହବଶ ଦ୍ରୋହ ଯଦ୍ୟପି ତେହି କର ବଧ ଉଚିତ, ପ୍ରଭୁ ଛାଡ଼େଉ କରି ଦ୍ରୋହ ଯୋ କୃପାଲ ରଘୁବୀର ସମ। ତେଣୁ ଇଏ ଅରଣ୍ୟକାଣ୍ଡ, ଇଏ ଅରଣ୍ୟକାଣ୍ଡରେ ଭଗବାନ ଅପୂର୍ବ ଲୀଳା କରିଛନ୍ତି ଅରଣ୍ୟ ଭିତରେ। ଆଉ ଚିତ୍ରକୂଟରେ ବାସ କରିଛନ୍ତି ପ୍ରଭୁ। ଚିତ୍ରକୂଟରେ ବାସ କରୁଥିବା ସମୟରେ ରଘୁନାଥଙ୍କର ଏପରି ଯେଉଁ ନାନାବିଧ ଲୀଳା କରିଛନ୍ତି, ସେସବୁ ଲୀଳା ଶୁଣିବାକୁ ଅମୃତ ତୁଲ୍ୟ। ଆଉ ଭଗବାନ ଅନେକ ଦିନ ଚିତ୍ରକୂଟକେ ଘାଟ ପର ବିରାଜମାନ କରିଛନ୍ତି, ବାସ କରିଛନ୍ତି ଭଗବାନ ରଘୁନାଥ। ଆଉ ଭଗବାନ ଯେତେବେଳେ ଅନେକ ଦିନ ଚିତ୍ରକୂଟରେ ବାସ କରିଛନ୍ତି, ଭଗବାନ ମନେ ମନେ ଅନୁମାନ କଲେ ଯେ ଏଠାରେ ସମସ୍ତେ ଆମକୁ ଚିହ୍ନି ଗଲେଣି, ତେଣୁ ଏଥର ଏଠାରେ ଲୋକ ଗହଳି ବଢ଼ିବ। ଭଗବାନ କ'ଣ ବିଚାର କରୁଛନ୍ତି? ତେଣୁ ମୁନି ଋଷିମାନଙ୍କ ଠାରୁ ବିଦା ନେଇକରି ସୀତାଙ୍କ ସହିତ ଦୁଇ ଭାଇ ଏବଂ ମା ଜାନକୀ ବାହାରିଲେ ଏବଂ ସେଠାରୁ ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମକୁ ଯାଇଛନ୍ତି। ଅରଣ୍ୟକାଣ୍ଡରେ ଭଗବାନ ଅନେକ ସାଧୁ ସନ୍ଥମାନଙ୍କୁ କୃପା କରିଛନ୍ତି, ଅନେକ ଭକ୍ତଜନମାନଙ୍କୁ କୃପା କରିଛନ୍ତି। ଆଉ ଚିତ୍ରକୂଟରୁ ସିଧା ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମକୁ ଯାତ୍ରା କରିଛନ୍ତି। ପ୍ରଭୁ ଯେତେବେଳେ ଆସୁଛନ୍ତି, ଏକଥା ଶୁଣିଦେଇଛନ୍ତି ଅତ୍ରି ମହାମୁନି, ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ପୁଲକିତ ଗାତ ଅତ୍ରି ଉଠି ଧାଏ, ଦେଖି ରାମ ଆତୁର ଚଲି ଆଏ। ଆଜି ପୁଲକିତ ହୋଇକିରି ଅତ୍ରିମୁନି ବସିଥିବା ସ୍ଥାନରୁ ଉଠି ପଡ଼ିଛନ୍ତି, ଉଠିକିରି ଧାଇଁଛନ୍ତି, ଦୌଡ଼ିଛନ୍ତି। ଯେପରି ମାଛ ପାଣି ବିନା ବଞ୍ଚିପାରେ ନାହିଁ, ସର୍ପ ମଣି ବିନା ବଞ୍ଚିପାରେ ନାହିଁ, ଆଜି ସେହିପରି ପ୍ରଭୁ ଯେମିତି ପ୍ରଭୁଙ୍କ ପାଇଁ ସେ ଅପେକ୍ଷା କରିଛନ୍ତି ଅତ୍ରିମୁନି କେଉଁ ଯୁଗ ଯୁଗରୁ କାଳ କାଳରୁ, ଆଜି ଧାଇଁ ଧାଇଁକିରି ଆସିଲେ ପ୍ରଭୁଙ୍କ ପାଖକୁ। ଆଉ ତାଙ୍କୁ ଧାଇଁ ଆସୁଥିବାର ଦେଖିକିରି ପ୍ରଭୁ ଆହୁରି ବେଗରେ ତାଙ୍କ ଆଡ଼କୁ ଚାଲିଲେ। ଆଉ କ'ଣ, ପ୍ରଭୁ ଦଣ୍ଡବତ ପ୍ରଣାମ କରୁ କରୁ ମୁନିବର ଶ୍ରୀରାମଙ୍କୁ ଉଠାଇକିରି ହୃଦୟରେ ଲଗାଇଦେଲେ ଏବଂ ପ୍ରେମାଶ୍ରୁରେ ଦୁଇ ଭାଇଙ୍କୁ ଗାଧେଇ ଦେଲେ ଅତ୍ରିମୁନି। ଦେଖି ରାମ ଛବି ନୟନ ଜୁଡ଼ାନେ, ସାଦର ନିଜ ଆଶ୍ରମ ତବ ଆନେ। ଆଉ ଶ୍ରୀରାମଙ୍କର ଏ ରୂପକୁ ଦେଖିକିରି ଅତ୍ରିମୁନିଙ୍କର ନେତ୍ର ଶୀତଳ ହୋଇଗଲା। ଆଉ ସେ ତାଙ୍କୁ ସାଦରରେ ନିଜ ଆଶ୍ରମକୁ କ'ଣ ନେଇ ଆସିଲେ, ପୂଜା କରି ମଧୁର ବଚନରେ ଅତ୍ୟନ୍ତ ଫଳମୂଳ ପ୍ରଦାନ କଲେ। କାରଣ ଯେହେତୁ ଭଗବାନ ବନବାସରେ ଥିଲେ, ଫଳମୂଳ କନ୍ଦ ଫଳମୂଳ ଏଇସବୁ ଭକ୍ଷଣ କରି ଭଗବାନ ଅତିବାହିତ କରୁଥିଲେ ଦିନକୁ ଏବଂ ତାହା ପ୍ରଭୁଙ୍କୁ ବହୁତ ଆନନ୍ଦ ଲାଗିଲା। ଆଉ ଆଜି ଅତ୍ରିମୁନି ସ୍ତୁତି କରୁଛନ୍ତି ପ୍ରଭୁଙ୍କର। ପ୍ରଭୁଙ୍କର ଆସନରେ ବିରାଜିତ କରେଇ ନୟନ ଅଶ୍ରୁରେ ଭରିଗଲାଣି, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଉଛି, ବକ୍ଷସ୍ଥଳ ସିକ୍ତ ହେଇଯାଉଛି। ପରମ ପ୍ରବୀଣ ମୁନିବର କର ଯୋଡ଼ିକିରି ସ୍ତୁତି କରିବାକୁ ଲାଗିଲେ ଭଗବାନଙ୍କର। ସ୍ତୁତିରେ କ'ଣ କହୁଛନ୍ତି? ନମାମି ଭକ୍ତ ବତ୍ସଳಂ କୃପାଳୁଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନା ସ୍ୱଧାମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ ପ୍ରଫୁଲ୍ଲକଞ୍ଜଲୋଚନಂ ମଦାଦି ଦୋଷମୋଚନಂ। ହେ ଭକ୍ତବତ୍ସଳ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କୁ ପ୍ରଣାମ। ହେ ନିଷ୍କାମ ଭକ୍ତକୁ, ଇଏ ନିଷ୍କାମ ଭକ୍ତକୁ ପରମଧାମ ପ୍ରଦାନକାରୀ ଆପଣଙ୍କର ଚରଣ କମଳକୁ ମୁଁ ଭଜନ କରୁଛି। ହେ ମଣିମା, ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମ। ପ୍ରଭୁଙ୍କୁ ଦେଖୁନାହାନ୍ତି, ପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ନିକାମ ଶ୍ୟାମ ସୁନ୍ଦରଂ ଭବାମ୍ବୁନାଥ ମନ୍ଦରಂ ପ୍ରଫୁଲ୍ଲ କଞ୍ଜଲୋଚନମ ମଦାଦି ଦୋଷମୋଚନମ। ପ୍ରଭୁ ହେଉଛନ୍ତି ସୁନ୍ଦର ଶ୍ୟାମ। ଆଉ ଏ ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ହେ ଭଗବାନ ଆପଣ ଆସିଛନ୍ତି, ଆପଣ ଅବତାର ନେଇଛନ୍ତି। ମନ୍ଦରାଚଳ ସ୍ୱରୂପ ଆପଣଙ୍କର ଇଏ ଲୋଚନ ପ୍ରସ୍ଫୁଟିତ କମଳ ସଦୃଶ। ହେ ମହାପ୍ରଭୁ, ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରନ୍ତି। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁଦ୍ୱୟର ପରାକ୍ରମ ଏବଂ ଐଶ୍ୱର୍ଯ୍ୟ ହେଉଛି ଅପ୍ରମେୟ, ବୁଦ୍ଧିର ଅତୀତ ଅଥବା ଅସୀମ। ହେ ତ୍ରିଲୋକର ଈଶ୍ୱର, ଆପଣଙ୍କ ଅଙ୍ଗରେ ଇଏ ତୁଣୀର ଧନୁର୍ବାଣ ଧାରଣ କରିଛନ୍ତି, ତାହା ସକଳ ମୁନି ଋଷି ସାଧୁ ସନ୍ଥମାନଙ୍କର ମନକୁ ବିମୋହିତ କରୁଛି। ହେ ମଣିମା, ତେଣୁ ଭଗବାନଙ୍କର ସ୍ତୁତି କରିଛନ୍ତି। ଆଉ ସ୍ତୁତିରେ କ'ଣ କହୁଛନ୍ତି? ନମାମି ଇନ୍ଦିରାପତିಂ ସୁଖାକରಂ ସତାಂ ଗତିಂ। ହେ ରମାନାଥ, ହେ ସୁଖ ନିଧାନ ଏବଂ ସାଧୁମାନଙ୍କର ଏକମାତ୍ର ଗତି ହେଉଛନ୍ତି ପ୍ରଭୁ ଆପଣ। ଇଏ ସକଳ ଜୀବର ଗତି ହେଉଛନ୍ତି ରଘୁନାଥ, ସକଳ ଜୀବର ଗତି ହେଉଛନ୍ତି ଜଗନ୍ନାଥ। ତେଣୁ ପ୍ରଭୁଙ୍କ ବିନା ସୁଖାକରମ ସତାମ ଗତିମ ଆଜି ସ୍ତୁତି କରିଛନ୍ତି ଅତ୍ରିମୁନି। ଆଉ ସ୍ତୁତି କରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏହିପରି ଭାବରେ ସ୍ତୁତି କରିକିରି ନତମସ୍ତକ ହୋଇକିରି ଯୋଡ଼ ହସ୍ତ ହୋଇ ମୁନିବର କହିଲେ, ହେ ନାଥ, ମୋର ମତି ଆପଣଙ୍କର ଚରଣ କମଳରୁ କେବେ ବି ବିଚ୍ୟୁତ ନ ହଉ। କାରଣ ଚରଣ ସରୋରୁହ ନାଥ ଜନି କବହୁ ତଜେଇ ମତି ମୋରି। ଭଗବାନଙ୍କୁ ଏଇ ବର ହିଁ ମାଗିବା ଦରକାର, ଭଗବାନଙ୍କୁ ଏଇ ବର ହିଁ ଆମେ ମାଗିବା ଦରକାର। ଅତ୍ରିମୁନିଙ୍କର ପତ୍ନୀ ପରମ ସୁଶୀଳା ବିନମ୍ରା ଅନୁସୟା, ଆଜି ଅନୁସୟା ଅତ୍ରିଙ୍କର ପତ୍ନୀଙ୍କୁ ସାକ୍ଷାତ କରୁଛନ୍ତି ମା ଜାନକୀ, ଆଉ ତାଙ୍କ ଚରଣରେ ପ୍ରଣାମ କରିକି ଋଷି ପତ୍ନୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସୀତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଜି କିଏ ନା ଅନୁସୟା, ସତୀ ଅନୁସୟା। ଏବଂ ଅନୁସୟା ସୀତାଙ୍କୁ ଦିବ୍ୟ ବସନଭୂଷଣ ସବୁ ପିନ୍ଧାଇ ଦେଲେ, ଅଳଙ୍କାର ପିନ୍ଧାଇ ଦେଲେ। ଆଉ ଏପରି ଅଳଙ୍କାର ପିନ୍ଧଉଛନ୍ତି ଆଜି ସତୀ ଅନୁସୟା ମା ଜାନକୀଙ୍କୁ, ଯେଉଁ ଅଳଙ୍କାର ନିତ୍ୟ ନୂତନ, ଅମ୍ଳାନ ଏବଂ ସୁନ୍ଦର ହୋଇକରି ରହେ, ତାହା କେତେବେଳେ କଳଙ୍କ ଲାଗେ ନାହିଁ ସେ ଅଳଙ୍କାରରେ, ସବୁବେଳେ ସେ ନିତ୍ୟ ନୂତନ ହୋଇକରି ରହେ। କାରଣ ତାପରେ ଋଷିପତ୍ନୀ କୋମଳ ମଧୁର ବାଣୀରେ ମା ଜାନକୀଙ୍କୁ କିଛି ନାରୀ ଧର୍ମ ବର୍ଣ୍ଣନା କରୁଛନ୍ତି। ମା ଜାନକୀଙ୍କୁ ତ କହୁନାହାନ୍ତି, ଜଗତକୁ କହୁଛନ୍ତି। କ'ଣ ସେ ନାରୀ ଧର୍ମ? ମାତୁ ପିତା ଭ୍ରାତା ହିତକାରୀ, ମିତ ପ୍ରଦ ସବ ସୁନୁ ରାଜକୁମାରୀ। ହେ ରାଜକୁମାରୀ ଶୁଣ, ମା ବାପା ଭାଇ ଏ ସମସ୍ତେ ହିତକାରୀ, କିନ୍ତୁ ସେମାନଙ୍କର ହିତ ସାଧନାର ସୀମା ଅଛି। ଅଥଚ ହେ ଜାନକୀ, ପତି ହେଉଛନ୍ତି ମୋକ୍ଷ ରୂପୀ ଅସୀମ ସୁଖ ପ୍ରଦାନକାରୀ। ଯେଉଁ ସ୍ତ୍ରୀ ପତିଙ୍କର ସେବା କରେ ନାହିଁ, ସେ ହେଉଛି ଅଧମ। ତେଣୁ ଯେଉଁ ସ୍ତ୍ରୀ ପତିଙ୍କର ସେବା କରେ ନାହିଁ, ସେ ହେଉଛି ଅଧମ। କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି ଦେଖନ୍ତୁ ଏଠି ସତୀ ଅନୁସୟା, ଇଏ ଜଗତକୁ ଶିକ୍ଷା ଦେଉଛନ୍ତି ମା ସୀତାଙ୍କୁ କହିବା ଛଳରେ। ଆଉ କ'ଣ କହୁଛନ୍ତି? ଧୈର୍ଯ୍ୟ ଧର୍ମ ମିତ୍ର ଏବଂ ସ୍ତ୍ରୀ, ଧୀରଜ ଧର୍ମ ମିତ୍ର ଅରୁନାରୀ, ଆପଦ କାଲ ପରଖି ହହିଁ ଚାରି। ଚାରି ଜଣଙ୍କୁ କେତେବେଳେ ପରୀକ୍ଷା କରିବ? ଇଏ ଚାରି ଜଣଙ୍କୁ କେତେବେଳେ ପରୀକ୍ଷା କରିବ କହୁଛନ୍ତି। ଧୈର୍ଯ୍ୟ, ଧର୍ମ, ମିତ୍ର ଏବଂ ସ୍ତ୍ରୀ, ଇଏ ଚାରିଙ୍କର ପରୀକ୍ଷା ବିପଦ ସମୟରେ ହିଁ କରାଯାଏ। କାର ଧୈର୍ଯ୍ୟର ବିପଦ ସମୟରେ, ବିପଦ ପଡ଼ିଛି ଧୈର୍ଯ୍ୟ ଧରିବେ, କାରଣ ସମୟଟା ଖରାପ ଚାଲିଛି ନା, ସେ ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ, ଧର୍ମ, ମିତ୍ର, ସାଙ୍ଗର ପରୀକ୍ଷା ନେବେ ବିପଦ କାଳରେ, ଆସିକିରି ଛିଡ଼ା ହେଉଛି ନା ନାହିଁ। ଆଉ ସ୍ତ୍ରୀ, ଏ ଚାରି ଜଣଙ୍କର ପରୀକ୍ଷା ବିପତ୍ତି ସମୟରେ ହିଁ ହୋଇଥାଏ। ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ଅନ୍ଧ, ବଧିର, ବଧିର ମାନେ କାଲା ବା କାଲ ବୋଲି କୁହାଯାଏ, କ୍ରୋଧୀ ଓ ଅତ୍ୟନ୍ତ ଦରିଦ୍ର ହୋଇଯାଇଥିବା ପତିଙ୍କୁ ବି ଅପମାନ ଦେଲେ ସ୍ତ୍ରୀ ଯମପୁରରେ ନାନା ପ୍ରକାର ଦୁଃଖ ପାଇଥାଏ। କାୟ ମନୋବାକ୍ୟରେ ପତିଙ୍କର ଚରଣରେ ପ୍ରେମ ରଖିବା ହିଁ ସ୍ତ୍ରୀର ଏକମାତ୍ର ଧର୍ମ, ଏହା ହିଁ ତାର ଏକମାତ୍ର ବ୍ରତ, ଏକମାତ୍ର ନିୟମ। ତେଣୁ ସ୍ତ୍ରୀର ଧର୍ମ କ'ଣ ମା ଜାନକୀଙ୍କୁ ଆଜି କହୁଛନ୍ତି କଥା ଛଳରେ, ଇଏ ଜଗତବାସୀଙ୍କ ପାଇଁ ଇଏ ବାକ୍ୟ। ତେଣୁ ଜଗ ପତିବ୍ରତା ଚାରି ବିଧି ଅହଇଁ, ବେଦ ପୁରାଣ ସନ୍ତ ସବ କହଇଁ। ଆଜି ଅନୁସୟା କହୁଛନ୍ତି ଯେଉଁ କଥା ଆମେମାନେ ଜାଣିବା ଦରକାର। ଇଏ ଜଗତରେ ଚାରି ପ୍ରକାର ପତିବ୍ରତା ଅଛନ୍ତି, କ'ଣ କ'ଣ ଆଜି ସେଇ କଥା କହୁଛନ୍ତି ଅନୁସୟା। ବେଦ, ପୁରାଣ, ସନ୍ଥ ଏମାନେ ସମସ୍ତେ କହନ୍ତି ଶ୍ରେଷ୍ଠତମ ଶ୍ରେଣୀର ପତିବ୍ରତାଙ୍କ ମନରେ ଏହି ଦୃଢ଼ ଭାବ ରହିଥାଏ ଯେ ପତିଙ୍କ ଛଡ଼ା ତାଙ୍କ ପାଇଁ ସ୍ୱପ୍ନରେ ବି ଆଉ ଦ୍ୱିତୀୟ ପୁରୁଷ ନାହିଁ। ସେ ହେଉଛନ୍ତି ଶ୍ରେଷ୍ଠ ପତିବ୍ରତା ନାରୀ। ଏବଂ ପ୍ରଥମ ମଧ୍ୟମ କ'ଣ ନା ମଧ୍ୟମ ପରପତି ଦେଖଇ କେଇସେ, ଭ୍ରାତା ପିତା ପୁତ୍ର ନିଜ ଜୈସେ। ମଧ୍ୟମ ଶ୍ରେଣୀର ପତିବ୍ରତା ପରର ପତିଙ୍କୁ ନିଜର ଭାଇ, ପିତା ବା ପୁତ୍ର ସମାନ ଦେଖେ। ଅର୍ଥାତ୍ ସମାନ ବୟସର ହୋଇଥିଲେ ନିଜ ଭାଇ ପରି, ବଡ଼ ହୋଇଥିଲେ ପିତା ପରି ଏବଂ ସାନ ହୋଇଥିଲେ ନିଜ ପୁତ୍ର ପରି ଦେଖେ। ଆଉ ଯେଉଁ ସ୍ତ୍ରୀ ଧର୍ମକୁ ବିଚାର ବା ନିଜ କୁଳମର୍ଯ୍ୟାଦା ନଷ୍ଟ ହେବ ଭାବି ନିଜକୁ ପରପୁରୁଷ ଠାରୁ ଦୂରେଇ ରଖେ, ସେ ନିମ୍ନ ଶ୍ରେଣୀର ସ୍ତ୍ରୀ ବୋଲି ବେଦ କହନ୍ତି। ତେଣୁ ବିନୁ ଅବସର ଭୟତେ ରହଜୋଇ। ମାଙ୍କର ଦର୍ଶନ, ଅରୁଣ ସ୍ତମ୍ଭର ଦର୍ଶନ, ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟନାରାୟଣ ଅସ୍ତ ହୋଇଗଲେଣି। ସନ୍ଧ୍ୟା ଦର୍ଶନ ସମୟରେ ମାଙ୍କୁ ଦର୍ଶନ କରନ୍ତୁ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରିୟୈର୍ମଣିଖଣ ଗଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ମା ଭଗବତୀ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତିତ ପାବନଙ୍କର ଏକା ସାଥିରେ ଦର୍ଶନ। ଆଉ ଇଏ ଦର୍ଶନକୁ ଯିଏ ପାଇଯାଏ ତାଠାରୁ ଭାଗ୍ୟବାନ ଆଉ କିଏ ଅଛି? ସଂସାରର ଦୃଶ୍ୟକୁ ଦେଖିଲେ କେବଳ ବ୍ୟଥା ହିଁ ବ୍ୟଥା, ଚିନ୍ତା ହିଁ ଚିନ୍ତା। ଆଉ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କୁ ଶୁଣିଲେ ସିଏ ହେଉଛି ସାର କଥା। ସଂସାରର କଥା ବ୍ୟଥା, ଆଉ ପ୍ରଭୁଙ୍କର କଥା ସାର କଥା, ସାର ଦୃଶ୍ୟ। ଆଜି ସେଇ କଥାକୁ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଏବଂ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନେ। ଆଉ ଅଗଣିତ ଅନନ୍ତ ଭକ୍ତମାନେ ମଧ୍ୟ ଏ ସନ୍ଧ୍ୟା ଦର୍ଶନ କରିବା ପାଇଁ, କାଳିଆ ସାମନ୍ତଙ୍କୁ ଦେଖିବା ପାଇଁ, ଅବଲୋକନ କରିବା ପାଇଁ ପଳେଇ ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ ଦେଖିକିରି କ'ଣ କହୁଛନ୍ତି ମଣିମା? ବ୍ରହ୍ମା ବ୍ରାହ୍ମଣ ମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ନିରାକାର ବ୍ରହ୍ମ, ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉନଳ ଜଳ ନୟନ, ନୀଳଗିରିବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ହେ ମହାପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ମୋ ନୟନର ପଥେ ଆପଣ ଗୋଚର ହୁଅନ୍ତୁ ପ୍ରଭୁ, ଆପଣ ମୋତେ ବାଟ ଦେଖାନ୍ତୁ ପ୍ରଭୁ। ହେ ନାଥ, ହେ ସ୍ୱାମୀ, ହେ ଦୟାଳୁ, ହେ କୃପାଳୁ। ପ୍ରଭୁଙ୍କର ଦର୍ଶନ ଚାଲିଛି ଏ ସନ୍ଧ୍ୟା ସମୟରେ। ଆଜି ଅନୁସୟା କହୁଛନ୍ତି ମା ସୀତାଙ୍କୁ, ଏବଂ ଯେଉଁ ସ୍ତ୍ରୀ ସୁଯୋଗ ନ ପାଇ ଭୟ ପରବଶ ହୋଇ ପତିବ୍ରତା ହୋଇଥାଏ, ଜଗତରେ ସେ ଅଧମ ସ୍ତ୍ରୀ ରୂପେ ପରିଗଣିତ ହୁଏ। ନିଜ ପତିଙ୍କୁ ଠକି ଦେଇକରି ଯେଉଁ ସ୍ତ୍ରୀ ପରପୁରୁଷ ସହିତ ରତି କରେ, ସେ 100 କଳ୍ପ ପର୍ଯ୍ୟନ୍ତ ରୌରବ ନର୍କରେ ପଡ଼ିକିରି ରହେ। କ୍ଷଣିକ ସୁଖ ନିମନ୍ତେ ଯେ ଶତକୋଟି ଜନ୍ମର ଦୁଃଖକୁ ବୁଝିପାରେ ନାହିଁ, ତାପରି ଦୁଷ୍ଟା ଆଉ କିଏ ହୋଇପାରେ? ଯେଉଁ ସ୍ତ୍ରୀ ଛଳ ଛାଡ଼ି ଦେଇକରି ପତିବ୍ରତା ଧର୍ମକୁ ଗ୍ରହଣ କରେ, ସେ ଅନାୟାସରେ ପରମ ଗତିକୁ ଲାଭ କରେ। କିନ୍ତୁ ଯେ ପତିଙ୍କର ପ୍ରତିକୂଳ ହୋଇ ଚଳେ, ସେ ଯାଇକିରି ଯେଉଁଠାରେ ଜନ୍ମ ହେଲେ ବି ଯୌବନା ଅବସ୍ଥାରେ ହିଁ ବିଧବା ହୋଇଥାଏ। ପ୍ରତି ପ୍ରତିକୂଳ ଜନ୍ମ ଯହ ଯାଇ ବିଧବା ହୋଇ ପାଇ ତରୁଣାଇ। ତେଣୁ ସହଜ ଅପାବନୀ ନାରୀ ପତି ସେବତ ଶୁଭଗତି ଲହଇ, ଯଶୁ ଗାବତ ଶ୍ରୁତିଚାରୀ ଅଜହୁଁ ତୁଳସୀକା ହରି ପ୍ରିୟ। ତେଣୁ ସ୍ତ୍ରୀ ଜନ୍ମରୁ ହିଁ ସେଇ କଥା ଆଜି କହୁଛନ୍ତି, କିନ୍ତୁ ପତିଙ୍କ ସେବା କରି ସେ ଅନାୟାସରେ ଶୁଭ ଗତିକୁ ପ୍ରାପ୍ତ ହୋଇଥାଏ। ପାତିବ୍ରତ୍ୟ ଧର୍ମ ହେତୁ ହିଁ ଆଜି ତୁଳସୀ ଦେବୀ ଭଗବାନଙ୍କର ପ୍ରିୟ। ଦେଖନ୍ତୁ, ପତିବ୍ରତା ଯୋଗୁଁ ଆଜି ତୁଳସୀ ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗୁଛନ୍ତି, ଆଉ ପ୍ରଭୁଙ୍କର ମସ୍ତକରେ ତୁଳସୀ ଯାଇକରି ବସିଛନ୍ତି। ତେଣୁ ଆଜି ସେଇ କଥା ଆଜି କହୁଛନ୍ତି ଅନୁସୟା, ମା ଜାନକୀଙ୍କୁ ବୁଝେଇ ଦେଉଛନ୍ତି ଆଜି ଇଏ ସୁନ୍ଦର ପତିବ୍ରତା ଧର୍ମ ସମ୍ପର୍କରେ, ପତିବ୍ରତା ବ୍ରତ ବିଷୟରେ ଆଜି ମା ଜାନକୀ ମହାରାଣୀଙ୍କୁ କହିଦେଉଛନ୍ତି ଅନୁସୟା। ସୁନୁ ସୀତା ତବ ନାମ ସୁମିରି, ଆଜି ଆଶୀର୍ବାଦ ଦେଉଛନ୍ତି, ହେ ସୀତା, ସୁନୁ ସୁନୁ ସୀତା ତବ ନାମ ସୁମିରି ନାରୀ ପତିବ୍ରତ କରହିଁ, ତୋହି ପ୍ରାଣ ପ୍ରିୟ ରାମ କହି କଥା ସଂସାର ହିତ। ହେ ସୀତେ ଶୁଣ, କେବଳ ତୁମ ନାମକୁ ସ୍ମରଣ କରି ସ୍ତ୍ରୀମାନେ ପାତିବ୍ରତ୍ୟ ଧର୍ମ ପାଳନ କରିବେ, ଆଉ ତୁମର ତ ଶ୍ରୀରାମ ପ୍ରାଣ ସମାନ ପ୍ରିୟ। ଏହି ପାତିବ୍ରତ୍ୟ ଧର୍ମ କଥା କେବଳ ସଂସାରରେ ହିତ ନିମନ୍ତେ ମୁଁ ତୁମକୁ କହିଲି। କେଡ଼େ ସୁନ୍ଦର କଥା କହୁଛନ୍ତି। ସୁନୁ ଜାନକୀ ପରମ ସୁଖ ପାବା। ମା ଶୁଣି ଦେଇଛନ୍ତି ଯେତେବେଳେ ପରମ ସୁଖ ଲାଭ କଲେ ଇଏ କଥାକୁ, ଅନୁସୟାଙ୍କର କଥା। ତେଣୁ ଯାସୁ କୃପା ଅଜ ଶିବସନକାଦି କହତ ସକଲ ପରମାର୍ଥବାଦୀ। ଇଏ ଅରଣ୍ୟକାଣ୍ଡରେ ଭଗବାନଙ୍କର ବନବାସ, ଭଗବାନ ଚିତ୍ରକୂଟରେ ବାସ କରି ସେ ସ୍ଥାନକୁ ପରିତ୍ୟାଗ କରିଦେଇ ଅତ୍ରିମୁନିଙ୍କ ଆଶ୍ରମକୁ ଆସିଲେ। ଘୋର ଘଞ୍ଚ ଅରଣ୍ୟରେ, ଦଣ୍ଡକାରଣ୍ୟରେ ଭଗବାନ ଯେଉଁ ଯେଉଁ ଅରଣ୍ୟରେ ବାସ କଲେ ତାହା ଦଣ୍ଡକାରଣ୍ୟ ହେଇଗଲା। ଆଉ ଅରଣ୍ୟରେ ବାସ କରି ଅନେକ ଲୀଳା କରିଛନ୍ତି। ଆଉ ଅତ୍ରିମୁନିଙ୍କ ଠାରୁ ଭଗବାନ ବିଦାୟ ନେଇ, ଭଗବାନ ବିଦାୟ ନେଇ କ'ଣ ନା ଅତ୍ରିମୁନିଙ୍କ ଠାରୁ ବିଦାୟ ତ ପ୍ରଭୁ ନେବେ। ଭଗବାନ ଅତ୍ରିମୁନିଙ୍କ ଆଶ୍ରମରେ ଦେଖିଲେ, ପାଖରେ ଦେଖିଲେ ଅନେକ ସାଧୁ ସନ୍ଥମାନଙ୍କର ହାଡ଼ କଙ୍କାଳ ସବୁ ପଡ଼ିଛି। ଭଗବାନ ପଚାରିଲେ ଅତ୍ରିମୁନିଙ୍କୁ, ଇଏ କ'ଣ? ଅତ୍ରିମୁନି କହିଲେ, ପ୍ରଭୁ ଇଏ ହେଉଛି ସେ ରାକ୍ଷସମାନଙ୍କର ହାଡ଼ କଙ୍କାଳ। କାରଣ ଇଏ ରାକ୍ଷସମାନେ ଇଏ ମୁନିଋଷିମାନଙ୍କୁ ଭକ୍ଷଣ କରିକିରି ସବୁ ଏ ସ୍ଥାନରେ ତାଙ୍କର କଙ୍କାଳ ପକେଇଛନ୍ତି।
ଆଉ ଭଗବାନ କ'ଣ କଲେ? ଭଗବାନ ଆଜି ସେ ରାକ୍ଷସମାନଙ୍କୁ ମଧ୍ୟ ବିନାଶ କରିଛନ୍ତି। ଅରଣ୍ୟକାଣ୍ଡରେ କୃପା କରିଛନ୍ତି ପ୍ରଭୁ ଶରଭଙ୍ଗ ମୁନି। ତେଣୁ ଅନେକ କୃପା କରିଛନ୍ତି ଭଗବାନ, ଅନେକ ସାଧୁସନ୍ଥମାନଙ୍କୁ ଦୟା କରିଛନ୍ତି ପ୍ରଭୁ ଆସିକିରି, ଆଉ ମୁନିମାନଙ୍କୁ ଅଭୟ ପ୍ରଦାନ କରିଛନ୍ତି ଭଗବାନ ରଘୁନାଥ। ଇଏ ଅରଣ୍ୟକାଣ୍ଡରେ ପ୍ରଭୁ ଆଗ ବନୁ ଶ୍ରବଣ ଶୁନି ପାବା, କରତ ମନୋରଥ ଆତୁର ଧାବା। ତେଣୁ ଆଜି ସମସ୍ତେ ମୁନିମାନେ ଋଷିମାନେ ପ୍ରଭୁଙ୍କର ଦର୍ଶନ କରି ଧନ୍ୟ ହେଇଯାଇଛନ୍ତି, କୃତାର୍ଥ ହେଇଯାଇଛନ୍ତି ଅରଣ୍ୟକାଣ୍ଡରେ। ଏ ଅରଣ୍ୟକାଣ୍ଡ ଆମକୁ ଅନେକ କିଛି ଶିକ୍ଷା ଦିଏ। ଅରଣ୍ୟକାଣ୍ଡ ହେଉଛି ତପସ୍ୟାର କାଣ୍ଡ। କାରଣ ଭଗବାନ ରଘୁନାଥ ରାମଙ୍କର ଇଏ ଯେଉଁ ଅବତାର, ଇଏ ଜଗତକୁ ଶିକ୍ଷା ପାଇଁ ଇଏ ଅବତାର। ଯେଉଁ ରଘୁବଂଶ, ଆଉ ଯେଉଁ ରଘୁବଂଶର ଭଗବାନଙ୍କର ପୂର୍ବପୁରୁଷମାନେ, ଆଉ ପୁରାଣରେ ଭଗବାନ ରଘୁନାଥଙ୍କର ଜନ୍ମ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ରହିଛି, ଅନେକ ପ୍ରମାଣ ରହିଛି। କିନ୍ତୁ ଆପଣ ଜାଣନ୍ତି, ଇଏ ଭଗବାନଙ୍କର ପୂର୍ବପୁରୁଷ ଇକ୍ଷ୍ୱାକୁ, କୁକ୍ଷି, ଦିଲୀପ, ରଘୁ, ଅଜ, ମହାରାଜା ଦଶରଥ, ଏ ସୂର୍ଯ୍ୟବଂଶୀ ରାଜାମାନେ ମାନଙ୍କର ଯଶ କୀର୍ତ୍ତି ଏ ଜଗତରେ ବ୍ୟାପ୍ତ ତାଙ୍କର କୀର୍ତ୍ତି। ସେଇ କୂଳରେ ଭଗବାନ ଅବତାର ନେଇ ରାଜା ହେଇଥାନ୍ତେ, କାଲି ସକାଳକୁ ସୂର୍ଯ୍ୟ ଉଦୟ ହେଲେ ରାଜା ହେବେ, କିନ୍ତୁ ନା, ନିଷ୍ପତ୍ତି ପରିବର୍ତ୍ତନ। କାଲି ରାଜା ହେଉଥିବା ଲୋକଟି ବଣକୁ ଯିବ, ତାର ଅବସ୍ଥା କ'ଣ ହେବ? ସାଧାରଣତଃ ସାମ୍ପ୍ରତିକ ସମାଜରେ ଯଦି MLA ticket ଖଣ୍ଡେ ଆମେ ନ ପାଉଛୁ, ତାହେଲେ ହାର୍ଟ ଚୋକ୍ ହେଇଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଭଗବାନଙ୍କର କି ଶିକ୍ଷା ଦେଉଛନ୍ତି ଜଗତକୁ ଯେ ରାଜା ହେଇଥାନ୍ତେ କାଲି ସକାଳକୁ, କିନ୍ତୁ ବଣକୁ ଯିବାକୁ ପଡ଼ୁଛି। ନା ବନବାସ ଯିବାର ଦୁଃଖ ଅଛି, ନା ରାଜା ହେବାର ପ୍ରସନ୍ନତା ଅଛି ଭଗବାନଙ୍କ ପାଖରେ। ସଦା ସର୍ବଦା ଚିଦାନନ୍ଦମୟ ବ୍ରହ୍ମ ନମମ୍ଲେ ବନବାସ ଦୁଃଖତଃ। ନା ବନବାସ ଯିବାର ଦୁଃଖ ଅଛି, ନା ରାଜା ହେବାର ସୁଖ ଅଛି। ଦଶରଥ କହିଲେ ବଣକୁ ଯା ହରି, ଭଗବାନ ପଳେଇଲେ, ହସି ହସିକିରି ପଳେଇଲେ। ପିତୃଙ୍କର ଆଜ୍ଞା, ପିତୃଙ୍କର ସତ୍ୟ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର କି ଶିକ୍ଷା। ଭଗବାନ ରଘୁନାଥ ଆଉ ଭଗବାନଙ୍କର ଇଏ ଭଗବାନ ରଘୁନାଥ ତପସ୍ୟା କାଣ୍ଡ ହେଉଛି ଇଏ ଅରଣ୍ୟକାଣ୍ଡ। ଆଉ ଅରଣ୍ୟକାଣ୍ଡରେ ଭଗବାନ ଅନେକ ସାଧୁ ସନ୍ଥ ମୁନିମାନ ଋଷିମାନଙ୍କୁ କୃପା କରିଛନ୍ତି, ଦୟା କରିଛନ୍ତି ଭଗବାନ। ଏଠି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ଦର୍ଶନ ଚାଲିଛି। ସନ୍ଧ୍ୟା ସମୟରେ ଦର୍ଶନଟି କରିବେ। ଏ ସନ୍ଧ୍ୟା ସମୟଟି ଦର୍ଶନ ପାଇଁ, ଆରାଧନା ପାଇଁ, ଉପାସନା ପାଇଁ ଏକ ପ୍ରକୃଷ୍ଟ ସମୟ। ସନ୍ଧ୍ୟା ସମୟର ଦର୍ଶନ ଆମ ମନ ଭିତରେ ଯେତେକ ମଇଳା ଥାଏ ସବୁ ଧୋଇ ହେଇଯାଇଥାଏ, ମନ ନିର୍ମଳ ହୋଇଯାଇଥାଏ। ଆଉ ଭଗବାନ ତ କହୁଛନ୍ତି ନିର୍ମଳ ମନ ଜନ ସୋମହି ପାବା, ଯାହାର ମନ ନିର୍ମଳ ହେଇଗଲା ସିଏ ମୋତେ ହିଁ ପ୍ରାପ୍ତ ହେବ। ପୁଣି ପରଧାଡ଼ିରେ କହୁଛନ୍ତି ମୋହି କପଟ ଛଳ ଛିଦ୍ର ନ ଭାବା। କପଟି ଛଳନା କରୁଥିବା ବ୍ୟକ୍ତି, ଛିଦ୍ର ଚୁଗୁଲି, ଇଏ ମାନେ ମୋତେ ପ୍ରାପ୍ତ ହୋଇପାରିବେ ନାହିଁ। ଇଏ ଭଗବାନଙ୍କର ସ୍ପଷ୍ଟ ବାକ୍ୟ। ଇଏ ଅରଣ୍ୟ କାଣ୍ଡରେ ଭଗବାନ ଅନେକଙ୍କୁ କୃପା କରିଛନ୍ତି। ଆଉ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ମୁନିଋଷିମାନଙ୍କୁ କୃପା କରି, ସେଠି ଗିଧରାଜ ଜଟାୟୁଙ୍କ ସହିତ ଭେଟ ହେଇଛି। ଜଟାୟୁ, ଅରୁଣ, ଗରୁଡ଼, ଜଟାୟୁ ଏସବୁ ପକ୍ଷୀମାନେ ପ୍ରଭୁଙ୍କ ସହିତ ଯୁଗ ଯୁଗ ଧରି ଲୀଳା କରିଛନ୍ତି। ଏବଂ ସେଠାରେ ଗୃଧରାଜ ଜଟାୟୁଙ୍କ ସହିତ ଯେତେବେଳେ ଭଗବାନଙ୍କର ସାକ୍ଷାତ ହେଇଛି, ପ୍ରଭୁ ତାଙ୍କ ସହିତ ଗଭୀର ସୌହାର୍ଦ୍ଦ୍ୟ ବଢ଼ାଇ ଦେଲେ। ଆଉ ଶ୍ରୀରାମ ସେଠାରେ ଗୋଦାବରୀ ନଦୀ ନିକଟରେ ଗୋଟେ ପର୍ଣ୍ଣକୁଟୀର ନିର୍ମାଣ କରିକିରି ନିବାସ କଲେ। ଭଗବାନ କେଉଁଠି? ନାସିକରେ। ନାସିକ ମହାରାଷ୍ଟ୍ର, ଯେଉଁଠି ମଧ୍ୟ କୁମ୍ଭମେଳା ହୁଏ, ସେଇ ସ୍ଥାନରେ ଭଗବାନ ଗୋଟେ ପର୍ଣ୍ଣକୁଟୀର ନିର୍ମାଣ କରି ନିବାସ କରିଛନ୍ତି। ଆଉ ଯେଉଁଦିନ ପ୍ରଭୁ ଶ୍ରୀରାମ ଯାଇକରି ସେଠାରେ ନିବାସ କଲେ, ସେଦିନ ମୁନିମାନେ ସୁଖରେ ରହିଲେ, ଆନନ୍ଦରେ ରହିଲେ, ସେମାନଙ୍କର ଭୟ ଦୂର ହୋଇଗଲା। ପର୍ବତ, ନଦୀ, ନଦ, ପୁଷ୍କରିଣୀ ଆଦି ସବୁ ସ୍ଥାନର ଶୋଭାର ମଣ୍ଡିତ ହୋଇଗଲା।
କାରଣ ସିଏ ଯେପରି ଅବସ୍ଥାରେ ଥିଲା, ଆହୁରି ମନୋହର ଦେଖାଗଲା। ଖଗ ମୃଗ ବୃନ୍ଦ ଆନନ୍ଦିତ ରହଇ, ମଧୁପ ମଧୁର ଗୁଞ୍ଜତ ଛବି ଲହଇ, ଶୋଭନ ବରନି ନ ସକ ଅହି ରାଜା, ଯହା ପ୍ରଗଟ ରଘୁ ବୀର ବିରାଜା। ପଶୁ ଭଗବାନଙ୍କର, ଭଗବାନ ସେଠି ବାସ କଲେ, କେବଳ ମୁନି ଋଷିମାନେ ଆନନ୍ଦରେ ରହିଲେ ନାହିଁ। କାରଣ ପ୍ରଭୁ ସମସ୍ତଙ୍କର ଏବଂ ସମସ୍ତେ ହେଉଛନ୍ତି ପ୍ରଭୁଙ୍କର। ପଶୁ ପକ୍ଷୀମାନେ ଆନନ୍ଦରେ ମଧ୍ୟ ରହିଲେ, ଜୀବଜନ୍ତୁ ସମସ୍ତେ ଆନନ୍ଦରେ ରହିଲେ, ଭ୍ରମରମାନେ ମଧୁର ଗୁଞ୍ଜନ କରିବାକୁ ଲାଗିଲେ। ଆଉ ପ୍ରତ୍ୟକ୍ଷ ଭଗବାନ ଶ୍ରୀ ରଘୁନାଥ ବିରାଜମାନ ଯେହେତୁ ସେଇ ସ୍ଥାନରେ, ଶୋଭା ସର୍ପରାଜ ଶେଷଦେବ ମଧ୍ୟ ବର୍ଣ୍ଣି ପାରିବେ ନାହିଁ ସେ ସ୍ଥାନର ସୁଖ। ଆଉ ଦିନକର ଘଟଣା କ'ଣ ହେଇଛି ନା, ଗୋଟେ ଥର ଭଗବାନ ସୁଖ ଆସନରେ ଆବ ବିରାଜମାନ ହୋଇ ସମୟରେ ଲକ୍ଷ୍ମଣ ନିଷ୍କପଟ ଭାବରେ ତାଙ୍କୁ କହିଲେ, ହେ ଦେବତା, ମନୁଷ୍ୟ, ମୁନିମାନଙ୍କର ତଥା ଚରାଚର ଜଗତର ସ୍ୱାମୀ, ଆପଣ ମୋର ପ୍ରଭୁ। ମୁଁ ଜାଣିକିରି ପଚାରୁଛି ହେ ମଣିମା, ହେ ଦେବ, ମୁଁ କ'ଣ କଲେ ସବୁ ଛାଡ଼ି ଦେଇକିରି କେବଳ ଆପଣଙ୍କର ଚରଣରେ ସେବା କରିପାରିବି? ଆଜି ପଚାରୁଛନ୍ତି ଲକ୍ଷ୍ମଣ ପ୍ରଭୁଙ୍କୁ, ଆଉ ମୋତେ ଟିକେ ବୁଝାଇକିରି କୁହନ୍ତୁ। ଭଗବାନ ଜ୍ଞାନ, ବୈରାଗ୍ୟ ଏବଂ ମାୟାର ବର୍ଣ୍ଣନା କରନ୍ତୁ ଏବଂ ସେଇ ଭକ୍ତି ବିଷୟ କୁହନ୍ତୁ ଯାହା ଦେଖିଲେ ଆପଣ ଦୟା କରନ୍ତି। ହେ ପ୍ରଭୁ, ଈଶ୍ୱର ଜୀବ ଭେଦ ପ୍ରଭୁ, ଲକ୍ଷ୍ମଣ ପଚାରୁଛନ୍ତି ଭଗବାନଙ୍କୁ, ସକଲ କହଉ ସମୁଝାଇ, ଜାତି ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଇ। ହେ ପ୍ରଭୁ, ଈଶ୍ୱର କିଏ ଏବଂ ଈଶ୍ୱର ଜୀବ ମଧ୍ୟରେ ରହିଥିବା ଇଏ ପ୍ରଭେଦ ମଧ୍ୟ ଟିକେ ବୁଝେଇ ଦିଅନ୍ତୁ ହେ ମଣିମା। ତାହା ଜାଣିପାରିଲେ ମୋର ଶୋକ ମୋହ ଭ୍ରମ ସବୁ ଦୂରେଇ ଯିବ, ଆଉ ଆପଣଙ୍କର ଚରଣ ଯୁଗଳରେ ମୋର ପ୍ରୀତି ହେଇଯିବ। ଆଉ ପ୍ରଭୁ, ଆପଣଙ୍କର ଚରଣ ଯୁଗଳରେ ମୋର ପ୍ରୀତି ହେଇଗଲେ ମୁଁ ଆପଣଙ୍କୁ ପ୍ରାପ୍ତ ହେଇଯିବି। ଲକ୍ଷ୍ମଣ ଇଏ ଜଗତବାସୀମାନଙ୍କ ପାଇଁ ଇଏ ପ୍ରଶ୍ନ ପଚାରିଛନ୍ତି ଅରଣ୍ୟ ଭିତରେ ପ୍ରଭୁଙ୍କ ପାଖରେ। ଅରଣ୍ୟକାଣ୍ଡର ଇଏ ସୁନ୍ଦର ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ, ଭକ୍ତମାନେ ମଧ୍ୟ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଇଏ ରାମ କଥାକୁ ଶ୍ରବଣ କରୁଛେ। ରାମ କଥା ହେଉଛି ଆମ କଥା, ଆମ ଜୀବନର କଥା। ରାମ କଥାକୁ ଶ୍ରବଣ କଲେ ଜୀବନ ସରସ ସୁନ୍ଦର ହେଇଯାଏ, ଆନନ୍ଦ ହେଇଯାଏ। ଆଜି ଘରେ ଘରେ କଳି କାହିଁକି? ଘରେ ଘରେ ଝଗଡ଼ା କାହିଁକି? ଚାଖେଣ୍ଡେ ଜାଗା ପାଇଁ ଭାଇ ଭାଇକି ଛାଡ଼ୁନି। ତେଣୁ ଭାଇ ଭାଇ ଭିତରେ, ଘର ଘର ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ ପଡ଼ୁନି କାହିଁକି? ଆମେ ରାମ କଥାରୁ ଦୂରେଇ ଯାଇଛେ, ପ୍ରଭୁଙ୍କ କଥାରୁ ଦୂରେଇ ଯାଇଛେ। ରାମ କଥାରେ ରହିଛି ଆମ କଥା। ତେଣୁ ଲକ୍ଷ୍ମଣ ପଚାରୁଛନ୍ତି ପ୍ରଭୁଙ୍କୁ, ଥୋରେ ହିଁ ମହସବ କହଉଁ ବୁଝାଇ। ଭଗବାନ କହୁଛନ୍ତି, ବତ୍ସ, ମୁଁ ଅଳ୍ପ କରି ଏସବୁ ବୁଝାଇକିରି କହିଦେଉଛି, ଶୁଣ। ତୁ ମନ ବୁଦ୍ଧି ଚିତ୍ତ ଲଗେଇକିରି ଶୁଣ। ମୁଁ ଓ ମୋର, ତୁ ଓ ତୋର, ଏପରି ଭାବିବା ହିଁ ହେଉଛି ମାୟା। ମାୟା କ'ଣ? ଲକ୍ଷ୍ମଣ ପଚାରିଲେ, ପ୍ରଭୁ ମାୟା କ'ଣ ବୁଝେଇ ଦିଅନ୍ତୁ। ଭଗବାନ କହୁଛନ୍ତି, ମୁଁ ମୋର, ତୁ ତୋର, ଇଏ ହିଁ ହେଉଛି ମାୟା। ଆଉ ଏଇ ମାୟା ସକଳ ଜୀବଙ୍କୁ ବଶ କରି ରଖିଛି। ମେ ଅରୁ ମୋର ତୋର ତେ ମାୟା, ଯେହିଁ ବସ କିହ୍ନେ ଜୀବନି କାୟା। ମୁଁ ମୋର, ତୁ ତୋର, ତାର ତାର, ମୋର, ଇଏ ହେଉଛି ମାୟା। ଆଉ ଏଇ ମାୟା ହିଁ ସକଳ ଜୀବମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ, ମୋତେ, ତାକୁ, ସମସ୍ତଙ୍କୁ ଇଏ ବଶ କରିକିରି ବାନ୍ଧିକିରି ରଖିଛି। ତେଣୁ ଭଗବାନ କହୁଛନ୍ତି, ହେ ଭାଇ, ଇଏ ଇନ୍ଦ୍ରିୟମାନଙ୍କର ବିଷୟକୁ ତଥା ମନ ଯେତେ ଦୂର ଯାଇପାରୁଛି ସେ ସବୁକୁ ମାୟା ବୋଲି ଜାଣ। ଆଉ ମାୟା ହେଉଛି ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ବିଦ୍ୟା, ଗୋଟେ ଅବିଦ୍ୟା। ଇଏ ଦୁଇ ପ୍ରକାର ମାୟା ଭିତରେ ରହିଥିବା ଏ ଯେଉଁ ପ୍ରଭେଦ, ଏ ପ୍ରଭେଦକୁ ଭଗବାନ ଆଜି କହୁଛନ୍ତି। ଅବିଦ୍ୟା ମାୟା ଦୁଷ୍ଟ, ଦୋଷଯୁକ୍ତ, ଅତ୍ୟନ୍ତ ଦୁଃଖ ରୂପା। ଆଉ ତାହାର ବଶବର୍ତ୍ତୀ ଯିଏ ହୋଇଯାଏ, ଇଏ ଜୀବ ସଂସାର ରୂପକ କୂପରେ ପଡ଼ିଯାଏ। ଏବଂ ଅନ୍ୟ ଯେଉଁ ମାୟାର ନାମ ବିଦ୍ୟା, ବିଦ୍ୟା ମାୟା କ'ଣ ନା ତା ଅଧୀନରେ ଗୁଣମାନ ରହିଅଛନ୍ତି। ଆଉ ଇଏ ମାୟା ହେଉଛି ଜଗତ ରଚନା କରେ ଏବଂ ପ୍ରଭୁଙ୍କ ଦ୍ୱାରା ହିଁ ପ୍ରେରିତ ଇଏ ମାୟା। ଆଉ ଏହାର ନିଜର ବୋଲି କୌଣସି ଶକ୍ତି ନାହିଁ, ଇଏ ପ୍ରଭୁଙ୍କ ଶକ୍ତି ଦ୍ୱାରା ପ୍ରେରିତ। ଜ୍ଞାନମାନ ଯହ ଏକଉ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। କହିୟ ତାତ ସୋ ପରମ ବିରାଗୀ, ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ, ଯେଉଁଥିରେ ଅଭିମାନ ଆଦି କୌଣସି ଦୋଷ ନଥାଏ ଏବଂ ଯାହା ସମସ୍ତଙ୍କ ଠାରେ ବ୍ରହ୍ମଙ୍କୁ ସମାନ ରୂପରେ ଦେଖେ, ତାହା ହେଉଛି ଜ୍ଞାନ। ହେ ବତ୍ସ, ଯେ ସକଳ ସିଦ୍ଧିକୁ ତିନି ଗୁଣକୁ ତୃଣ ସମାନ ତ୍ୟାଗ କରିଦେଇଛି, ତାକୁ ହିଁ ବୈରାଗ୍ୟବାନ ବୋଲି କୁହାଯାଏ। ଏବଂ ଭଗବାନ କହୁଛନ୍ତି, ମାୟା ଈଶନ ଆପ କହୁଁ ଜାନ କହିୟ ସୋ ଜୀବ, ବନ୍ଧ ମୋକ୍ଷପ୍ରଦ ସର୍ବପର ମାୟା ପ୍ରେରକ ଶିବ। ତେଣୁ ଯେ ମାୟାକୁ, ଈଶ୍ୱରଙ୍କୁ ଏବଂ ନିଜ ସ୍ୱରୂପକୁ ଜାଣେ ନାହିଁ, ତାକୁ ଜୀବ କହିବା ଉଚିତ। ଆଉ ଯେ କର୍ମାନୁସାରେ ବନ୍ଧନ ଏବଂ ମୋକ୍ଷ ପ୍ରଦାନ କରନ୍ତି ତଥା ସେ ସବୁର ଉର୍ଦ୍ଧ୍ୱରେ ମାୟାର ପ୍ରେରକ, ସେ ହେଉଛନ୍ତି ଈଶ୍ୱର। ଯେତେବେଳେ ଲକ୍ଷ୍ମଣ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଇଏ ଜୀବ ଏବଂ ମାୟା, ଈଶ୍ୱର, ଇଏ ସମ୍ପର୍କରେ ଟିକେ ବୁଝେଇକିରି କହିଦିଅନ୍ତୁ। ଆଜି ଭଗବାନ ରଘୁନାଥ କହୁଛନ୍ତି, ଧର୍ମତେ ବିରତି ଯୋଗତେ ଜ୍ଞାନୀ ଜ୍ଞାନ ମୋକ୍ଷପ୍ରଦ ଭେଦ ବଖାନି, ଯାତେ ବେଗି ଦ୍ରବୌ ମେ ଭାଇ ସୋ ମମ ଭଗତି ଭଗତ ସୁଖଦାଇ। ଧର୍ମାଚରଣରୁ ବୈରାଗ୍ୟ ଜାତ ହୁଏ ଏବଂ ଯୋଗରୁ ଜ୍ଞାନ ଜାତ ହୁଏ, ପୁନଶ୍ଚ ଜ୍ଞାନ ମୋକ୍ଷ ପ୍ରଦାନ କରେ ବୋଲି ବେଦଗଣ ବର୍ଣ୍ଣନା କରିଛନ୍ତି। ହେ ଭାଇ, ଯାହା ଯୋଗେ ମୁଁ ଶୀଘ୍ର ପ୍ରସନ୍ନ ହୁଏ, ଭଗବାନ ନିଜେ କହୁଛନ୍ତି, ତାହା ହେଉଛି ମୋ ପ୍ରତି ଭକ୍ତି। ଆଉ ସେଇ ଭକ୍ତି ଭକ୍ତମାନଙ୍କୁ ସୁଖ ପ୍ରଦାନ କରେ। ସମସ୍ତେ କୁହନ୍ତି ଭକ୍ତି ପ୍ରାପ୍ତ ହଉ, ଭଗବାନଙ୍କୁ ଭକ୍ତି ମାଗିବା ଦରକାର। କାହିଁକି ଭକ୍ତି ମାଗିବା ଦରକାର? ନା ସେ ଭକ୍ତି ଆମକୁ ସୁଖ ପ୍ରଦାନ କରିଥାନ୍ତି। ଭକ୍ତି ଭକ୍ତମାନଙ୍କୁ ସୁଖ ପ୍ରଦାନ କରିଥାନ୍ତି। ସୋ ସୁମନ୍ତ୍ର ଅବଲମ୍ବନ ଆନା ତେହି ଆଧୀନ ଜ୍ଞାନ ବିଜ୍ଞାନ। ଭକ୍ତି ସ୍ୱତନ୍ତ୍ର, ତାହା ଜ୍ଞାନ ବିଜ୍ଞାନ ଆଦି କୌଣସି ଅନ୍ୟ ଉପାୟ ବା ସାଧନାକୁ ଅପେକ୍ଷା କରେ ନାହିଁ। ଜ୍ଞାନ ବିଜ୍ଞାନ ପ୍ରଭୃତି ହେଉଛି ତାର ଅଧୀନ, ଭକ୍ତିର ଅଧୀନ। ହେ ବତ୍ସ, ଭକ୍ତି ହେଉଛି ଅନୁପମ ଏବଂ ସର୍ବସୁଖର ମୂଳ, ଏବଂ ତାହା ଯାଇକରି ଯେତେବେଳେ ମିଳିଥାଏ, ଯେତେବେଳେ କି ସନ୍ଥମାନେ ଅନୁକୂଳ ପ୍ରସନ୍ନ ହୁଅନ୍ତି। ଇଏ ଭକ୍ତି ସନ୍ଥମାନଙ୍କର ପ୍ରସନ୍ନତା ଦ୍ୱାରା, ସନ୍ଥମାନଙ୍କର କୃପାରୁ ଭକ୍ତି ପ୍ରାପ୍ତ ହୋଇଥାଏ ଆମମାନଙ୍କୁ। ଆଜି ଭଗବାନ ରଘୁନାଥ ସେଇ କଥା ବୁଝେଇ ଦେଉଛନ୍ତି ଲକ୍ଷ୍ମଣଙ୍କୁ। ଭଗତି କି ସାଧନ କହଉଁ ବଖାନି, ସୁଗମ ପନ୍ଥ ମୋହି ପାବହି ପ୍ରାଣୀ। ଆଜି ସେଇ ଭକ୍ତିର କଥା କହୁଛନ୍ତି ଭଗବାନ। ପ୍ରଥମ ହିଁ ବିପ୍ର ଚରଣ ଅତି ପ୍ରୀତି, ନିଜ ନିଜ କର୍ମ ନିରତ ଶ୍ରୁତି ରୀତି। ଭକ୍ତିର ସାଧନା ଗୁଡ଼ିକ ଭଗବାନ ବିସ୍ତୃତ ଭାବରେ ବର୍ଣ୍ଣନା କରିକିରି କହୁଛନ୍ତି ଲକ୍ଷ୍ମଣଙ୍କୁ। ହେ ଲକ୍ଷ୍ମଣ, ଏ ଭକ୍ତିର ସାଧନା ସମ୍ପର୍କରେ ଶୁଣ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଗୋଟିଏ ପରେ ଗୋଟିଏ ସଦ୍ଜ୍ଞାନ ଭଗବାନ ଆଜି ଦେଉଛନ୍ତି ଅରଣ୍ୟକାଣ୍ଡରେ। ଅରଣ୍ୟକାଣ୍ଡ ଆମ ଜୀବ ଜଗତକୁ ଅନେକ ଶିକ୍ଷା ଦିଅନ୍ତି। ଭଗବାନ କହୁଛନ୍ତି, ଯାହାଙ୍କର ମନରେ ସାଧୁସନ୍ଥଙ୍କ ଚରଣ କମଳ ପ୍ରତି ବିଶେଷ ପ୍ରେମ ରହେ, ଯେ ମନ ଓ ବଚନ କର୍ମରେ ଭଜନ କରିବାରେ ଦୃଢ଼ ନିୟମ ରଖନ୍ତି, ଏବଂ ଯେ ମୋତେ ହିଁ ଗୁରୁ, ପିତା, ମାତା, ଭ୍ରାତା ପ୍ରତି ଦେବତା ରୂପରେ ସବୁକିଛି ଭାବି ନିଅନ୍ତି, ସ୍ୱୀକାର କରି ନିଅନ୍ତି ଓ ମୋର ସେବାରେ ଦୃଢ଼ ରହନ୍ତି, ମୋର ଗୁଣ ଗାଇବା ସମୟରେ ଯାହାଙ୍କର ଶରୀର ପୁଲକିତ ହୋଇଯାଏ, ବାଣୀ ଗଦଗଦ ହୋଇଯାଏ, ନେତ୍ରରୁ ପ୍ରେମାଶ୍ରୁ ବହିବାକୁ ଲାଗିଯାଏ, ଯାହାଙ୍କଠାରେ କାମ, ମଦ, ଦମ୍ଭ ଆଦି ନଥାଏ, ମୁଁ ସଦା ତାଙ୍କରି ବଶରେ ରହିଥାଏ। ତେଣୁ ଭଗବାନ ଭକ୍ତ ବଶରେ ରହିଥାନ୍ତି। ଭକ୍ତି ଦ୍ୱାରା ଭକ୍ତମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ଅରଣ୍ୟକାଣ୍ଡରେ ଭଗବାନ ଅନେକ ଶିକ୍ଷା ଦେଇଛନ୍ତି ଲକ୍ଷ୍ମଣଙ୍କୁ। ଇଏ ସୁନ୍ଦର ଭାବରେ ପ୍ରସଙ୍ଗ ଆମେ ଶ୍ରବଣ କଲେ, ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ତ ଏବେ ଆସନ୍ତୁ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ।